ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, କେତେବେଳକୁ ଆଉ ଫିଟିବ ତମ କବାଟ? ଏପଟେ ଆମେ ଦେଖୁଛେ ମାଙ୍କୁ ଜଗତ ଜନନୀ, କଲ୍ୟାଣମୟୀ, କରୁଣାମୟୀ, କଲ୍ୟାଣକାରିଣୀ, କଲ୍ୟାଣମୟୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟୀ, ବିନ୍ଧ୍ୟ ବିନାଶିନୀ, ସିଂହ ବାହିନୀ, ଶଙ୍କର ମନହାରିଣୀ, ସର୍ବଦୋଷାପହାରିଣୀ, ବାଣୀ ବିହାରିଣୀ, ମା ଝଙ୍କଡ଼ ବାସିନୀ, ତ୍ରିଦେବ ମନହାରିଣୀ, ହରି ମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ ବାସିନୀ, ମହିଷା ମର୍ଦିନୀ, ମା ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ ଗୋଟିଏ ପଟେ, ସିଂହଦ୍ୱାର କବାଟ ପଡ଼ିଛି ଗୋଟିଏ ପଟେ। ପାହିଲା ଅନ୍ଧାର ରଜନୀ, ଉଠ ଉଠ ମଣିମା, ଦୁଆରେ ଭକତ ଡାକନ୍ତି, ପ୍ରଭୁ ଦୁଃଖ ଶୁଣିମା। କାହିଁକି ଆଉ ପ୍ରଭୁ କବାଟ ବନ୍ଦ କରି ରଖିଛ? ପ୍ରଭୁ, ଏଥର କବାଟ ଖୋଲ। କିନ୍ତୁ ବାସ୍ତବରେ ମହାପ୍ରଭୁ ଜାଣି ଶୁଣିକି ବନ୍ଦ କରିନାହାନ୍ତି। କାହିଁକି ନା ନୀତିକୁ ନେଇକି, ଜଗନ୍ନାଥ ମହାପ୍ରଭୁଙ୍କର ତିଥିକୁ ନେଇକି ନୀତି, ତାଙ୍କର ନୀତି, ପ୍ରୀତି, ସମ୍ପ୍ରୀତି ଏଇଥିପାଇଁ ସାରା ଭାରତକୁ ରୁଦ୍ଧିମନ୍ତ କରିଛି। କିଛି ଅସୁବିଧା ନାହିଁ, ମାଙ୍କୁ ଦର୍ଶନ କରନ୍ତୁ। ପିତାଙ୍କ ସତ ଆଗ ମାଙ୍କ ଦର୍ଶନ ପାଇଲା ପରେ ଆମେ ପିତାଙ୍କ ପାଖକୁ ଯାଇଥାଏ। ମାଙ୍କ ଆଶୀର୍ବାଦ ତୋରଣ ଲକ୍ଷ୍ମୀ। ଏପଟେ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଆପଣ ବର୍ତ୍ତମାନ ଦେଖନ୍ତୁ ଏତେ ସୁନ୍ଦର ଦୃଶ୍ୟ। ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି ଦଶହରା, ଘରେ ଘରେ ଆଜି ଦଶହରା ସମସ୍ତେ ପାଳୁଛନ୍ତି, ତା ପୁଣି ଶନିବାର। ଦଶ ଦୁର୍ଗୁଣ, ଦଶ ଦୋଷ, ଇଏ ସବୁ ଉଦ୍ଧାର ହେଇଯିବ ଆଜିର ଦିନରେ। ତେଣୁ ଆପଣ ଦେଖୁଛନ୍ତି ମାଙ୍କର ଏଠି ବେଶ ଶୃଙ୍ଗାର, କେଡ଼େ ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାର ମାଙ୍କୁ ସଜେଇ ଦେଉଛନ୍ତି ଆପଣମାନେ। ଏତେ ସୌନ୍ଦର୍ଯ୍ୟମୟ ଶୁଭ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ, ଶୁଭ ଦଶହରା। ଘରେଘରେଦଶହରା। ଆସନ୍ତାକାଲି ପୀଠରେ ମାନେ ଶ୍ରୀମନ୍ଦିରରେ ଆୟୁଧ ପୂଜା ଏବଂ ଶ୍ରୀମନ୍ଦିରରେ ଆସନ୍ତାକାଲି ଦଶହରା ପର୍ବ ପାଳନ। ବାସ୍ତବରେ ଆପଣମାନଙ୍କ ମନ ଭିତରେ ଇଏ ଆସିବ ଯେ ଶ୍ରୀମନ୍ଦିରରେ କ'ଣ ଆଜ୍ଞା ଏମିତି ହୁଏ? ଆପଣମାନେ ଦେଖିବେ ମହାପ୍ରଭୁଙ୍କ ନୀତି ଆଉ ଆମ ଘର ନୀତି, ଆ ଭିତରେ ଆକାଶ ପାତାଳ ଫରକ। କିନ୍ତୁ ମହାପ୍ରଭୁଙ୍କୁ ନେଇକି ଅବଶ୍ୟ ଆମେ ଚଳେ, ଏକଥା ଠିକ୍। କିନ୍ତୁ କେତେକାଂଶ ଦୃଷ୍ଟିରେ ଗୃହୀମାନଙ୍କ ପାଇଁ ଯେମିତି ଆପଣ ଦେଖିବେ, ଶ୍ରୀକ୍ଷେତ୍ରେ ଭଉଁରୀ, ଉତ୍କଳେ ଭଉଁରୀ, ବିଦ୍ୟୁଧାମ ସମ ପ୍ରଭାଂ ମୃଗପତି ସ୍କନ୍ଧ ସ୍ଥିତାಂ ଭୀଷଣା କନ୍ୟାଭି କରବାଲ ଖେଟ ବିଲସତ୍ ହସ୍ତାଭିରା ସେବିତାಂ ହସ୍ତେଶ୍ଚକ୍ରଗଦା ଶିଖେଟ ବିଶିଖାಂ ଚାପಂ ଗୁଣಂ ତର୍ଜନୀ ବିଭ୍ରାଣାମନଲାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ, ଦୁର୍ଗାं ତ୍ରିନେତ୍ରାं ଭଜେ, ଦୁର୍ଗା ତ୍ରିନେତ୍ରାं ଭଜେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର କି ଜୟଧ୍ୱନି କହୁନ? ମୁଁ ଏକୁଟିଆ ଖାଲି କହିବି ନା କ'ଣ? ଆଁ କେହି ଜଣେ ଆପଣ ଉଠିଲେ ନା ନାଇଁ? କହିଲା ଉଠିଲେ ସିନା କହିବେ। ଆଉ ନିଦ ବାଉଳା ରହୁଥିବା କ'ଣ ଆସିକିରି ଆଜ୍ଞା ଆଜ୍ଞା ବଚଙ୍ଗା ଦୁଶ୍ମନ। ସିଧା ଜଲ୍ଦି ଜଲ୍ଦି ଶୀଘ୍ର, ଯେତେ ଶୀଘ୍ର ପାରୁଛ ଉଠ। ବାଲ୍ଟିଏ ପାଣି କ'ଣ ଏଥର ଆଉ କହିବିନି କ'ଣ, ଭାରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
କେତେ ସୁନ୍ଦର ଭାବରେ ମାଙ୍କ ମୁଖମଣ୍ଡଳରେ ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହୁଅ। ପ୍ରାତଃ ସମୟ, ପ୍ରାତଃ ସମୟ ପୁଣି ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଯାହାକୁ ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଦୁଇଟି ତିଥିରେ ଦୁଇ ପ୍ରକାର ଦଶହରାର କଥା ଆସେ। ପୁଣି ଆଜିର କଥା ଆପଣ ଦେଖିବେ, ଯେଉଁ ଦଶହରା ଯାହାକୁ ଆପଣ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏ ଯେଉଁ ତିନି ସନ୍ଧି କାଳର ସନ୍ଧି ପୂଜାର ଅନ୍ତ ନବମୀର ନିଶାର୍ଦ୍ଧରେ ମାତୃଶକ୍ତି ଦ୍ୱାରା ବିଭିନ୍ନ ପ୍ରକାର ଦୈତ୍ୟମାନଙ୍କର ମଧ୍ୟ ନିଧନ ହୋଇଥିଲା। ଆଜି କବାଟ ପଡ଼ିଛି କ'ଣ ପାଇଁ? ଆପଣ ଦେଖୁଛନ୍ତି କବାଟ ପଡ଼ିଛି। ଆମେ ସବୁ ସଂସାରୀ, ମହାପ୍ରଭୁ ଆମେ ଯଦି ସଂସାରୀ ନ ହେଇଥାନ୍ତେ, ଆମ ସଂସାରୀଙ୍କ ପାଇଁ ମହାପ୍ରଭୁ କଂସାରୀ ହେବାକୁ ବାଧ୍ୟ ହେଲେ, କଂସାରୀ ଅବତାର ନେବାକୁ ପଡ଼ିଲା ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଏ, କହ କଂସାରୀ ହେ ମୋତେ ସଂସାରୀ କାହିଁକି କଲ, ମଶାରୀ ମଶକ ପ୍ରାୟ ପଡ଼ି ହୁଏ କଲବଲ। ଆମେ ଖାଲି ମଶାରୀ ଭିତରେ ମଶା ଯେମିତି ରାତି ଯାକ ସବୁ ପିଇକି ଥିବ, ବାଟ ପାଉନଥିବ, ସକାଳୁକୁ ଶେଷ। ଯେ ଦେଖିବ ତୁ ଏତେ ରକ୍ତ ପିଇ ଦେଇଛୁ, ଆ ତତେ ଦଉଛି। କେଡ଼େ ସୁନ୍ଦର ଘଣ୍ଟି ଗୁଡ଼ିକ, ଟିକେ ବାଜରେ କଥା ଶୁଣି ବାଜି ଦେଖିଲେ କେଡ଼େ ସୁନ୍ଦର ସବୁ ଭକ୍ତମାନଙ୍କର ପ୍ରଦତ୍ତା। ବା ବା ବା, ଜୟ ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ବା, ଆପଣ ଦେଖିଲେ ଘଣ୍ଟି ବାଜିକି କେତେ ସୁନ୍ଦର ଭାବରେ ଯେଉଁ ଶବ୍ଦ ପ୍ରୟୋଗ, ମାନେ ଏଠି ଯେଉଁ ଶବ୍ଦଟି ଆସୁଛି, ଇଏ ଘଣ୍ଟି ଶବ୍ଦ, ଘଣ୍ଟ ଶବ୍ଦ। ସେଠି ଭକ୍ତଙ୍କର ଯେତେବେଳେ ମୁଁ ଘଣ୍ଟିଟିଏ ଦେବି, ଯିଏ ଆସିବ ସେ ଘଣ୍ଟିଟିକି ବଜେଇବ। ବଜେଇଲେ କ'ଣ ହବ ନା କିଛି ନହେଲେ ମୋ କଥା, ହେ ମହାପ୍ରଭୁ ମୁଁ ବଜେଇଲା ଭଳି ଲାଗିବ, ମା ମୁଁ ତୋର ଦର୍ଶନ କଲା ଭଳି ଲାଗିବ। ଏତେ ସୁନ୍ଦର ଦର୍ଶନ ମାଙ୍କର ମୁଖାରବିନ୍ଦକୁ ଆମେ ଦେଖୁଛେ। ଆଜି ତ ଆଜି ଯେଉଁ ପରଦିନ ନବମୀ ସନ୍ଧି ପରେ ପ୍ରଭାତରୁ କ'ଣ ହୁଏ ନା ଅବିଦ୍ୟା ଉପରେ ବିଜୟ ପୂର୍ବକ ଏଇ ଯେଉଁ ଆଜିର ଏ ଦଶମୀକୁ ବିଜୟା ଦଶମୀ, ପାରା ଗୁଡ଼ିକ ଏପଟେ ଉଡ଼ି ଯାଉଛନ୍ତି, ଅପରାଜିତା ଦଶମୀ। ଏବଂ ଏଇ ଯେଉଁ ପାର୍ବଣ ପୂଜାରେ ଚତୁର୍ଦ୍ଦଶ ଲୋକ ମାଙ୍କୁ ଯଥୋଚିତ ପରମାର୍ଥ ସାମ୍ବିଧାନିକ ପଦ୍ଧତିରେ ସ୍ୱାଗତ କରିଥିଲେ ଆଜି ଭଳି ଦିନରେ। ଏ ଦିନଟି ଅତି ମହତ୍ୱପୂର୍ଣ୍ଣ ଦିନ। ତେଣୁ ଏ ଦଶହରା, ଏ ଯେଉଁ ଦଶହରା ସମୟ ସବୁଠାରୁ ବୋଧ ହୁଏ ଅଧିକ ଦିନ ଅବଧିର ସମୟ, ବିଦ୍ୟାଳୟ ସବୁ ଅଧିକ ଦିନ ଛୁଟି ହେଇଥାଏ ଏଇ ସମୟରେ। ଖୋଲିବ କେବେ ଯାଇକି ପହିଲି କାର୍ତ୍ତିକ ଦିନ ଅନେକ ବିଦ୍ୟାଳୟ, ଯାହା ସରକାରୀ ସ୍ତରରେ, ମୁଁ ଘରୋଇ କଥା କହୁନି, ଘରୋଇ କଥା ମଧ୍ୟ ସେୟା ହେଇଥାଏ। ତେବେ କଥା କ'ଣ, ଆପଣ ଦୁଇଟି ଦଶହରା କଥା ଦେଖିବେ, ଗୋଟେ ଜ୍ୟେଷ୍ଠ ମାସରେ ଗଙ୍ଗା ଦଶହରା, ଆଉ ଗୋଟିଏ ଆମର ଶାରଦୀୟ ଦଶହରା। ଇଏ ବିଲକ୍ଷଣ ଯଦି ଦେଖିବେ, ଆଶ୍ୱିନ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯଦି ମାସ ଉପକ୍ରମର ଅଧିକାର ନେଇକି ଆଦୌ ଲାଭ କରେନି, ପରନ୍ତୁ ପୁରୁଷାର୍ଥ ଦୃଷ୍ଟିରୁ ଦଶହରା ବା ବିଜୟା ଦଶମୀର ପ୍ରଭୁଙ୍କର ଶ୍ରେଷ୍ଠ ସୁନାବେଶ, ଯାହା ପାଞ୍ଚ ସୁନାବେଶରୁ ଅନ୍ୟତମ, ଯାହା ଆପଣ ଆସନ୍ତାକାଲି ଦର୍ଶନ କରିବାକୁ ପାଇବେ। ତେବେ ଆମେ ଘରେ ଘରେ ସମସ୍ତେ ଆଜି ଖଣ୍ଡା ପୂଜା, ଆଜି ଖଣ୍ଡା ଚଉପାଢ଼ି ଖେଳର ଯେଉଁ ଖଣ୍ଡା ପୂଜା କ୍ଷତ୍ରିୟମାନଙ୍କର, ଇଏ ଗୋଟେ ସୁନ୍ଦର ପର୍ବ। କିନ୍ତୁ ଏପଟେ ମା ତୋରଣ ଲକ୍ଷ୍ମୀକି ଦେଖୁଛେ, ସେପଟେ ଆମେ ଦେଖୁଛେ କାହାକୁ ନା ମା ମଙ୍ଗଳାଙ୍କୁ। କେଡ଼େ ସୁନ୍ଦର ଦର୍ଶନ ଆମେ ଏଇ ସତରେ ଇଏ ସେ ହିଁ ସବୁ କିଛି। କମ୍ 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 କାଲ ରୂପା କମନୀୟ ସ୍ୱରୂପା କାମିନୀ କାଲମୂର୍ତ୍ତି, ଖମ୍ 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 ଖଡ଼ଗ ହସ୍ତା ଖମ ଖମ ବଚନା ଖର୍ବ ନୀଲୋତ୍ପଲାଭାମ। ଗୋଟିଏ ଗୋଟିଏ କେଡ଼େ ସୁନ୍ଦର ଭାବରେ ଖୋସି ଦେଉଛନ୍ତି ଅଳଙ୍କାର। ଆକୁ ଆମେ ଆଉ କିଛି କହିବାନି, ଇଏ ହେଉଛି ଅଳଙ୍କାର। ଗମ୍ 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 ଗର୍ବ ଖର୍ବ ଗଜରି ପୁଗମନା ଗନ୍ଧାର ରାଗ ପ୍ରିୟା, ଘମ୍ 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 ଘୋର ରୂପା ଘଟ ଘଟି ତରବା ପାତୁ ମାମ ଦେବୀ ଦୁର୍ଗେ। ଆଜି ମାଙ୍କର ଯିଏକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନି ପୂଜାର ଉପକ୍ରମ। ଆମେ ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ, ଏପଟେ ମା ବାଟମଙ୍ଗଳାଙ୍କୁ। ବାଟମଙ୍ଗଳା ଯେତେବେଳେ ପଠେଇ ଦିଅନ୍ତି, କାହା ପାଖକୁ ପଠେଇ ଦିଅନ୍ତି? ଯାଅ ମାଙ୍କୁ ଦର୍ଶନ କରିବ, ସେଠି ତୋରଣ ଲକ୍ଷ୍ମୀ ମା ଚାହିଁକି ବସିଛି। ମୁଁ ତ ଭିତରେ ଅଛି, ସିଏ କିନ୍ତୁ ବାହାରେ ଚାହିଁକି ବସିଛି, ତାଙ୍କୁ ଆଗ ଦର୍ଶନ କରିବ। ସତରେ ମାର ଶ୍ରଦ୍ଧା, ମାର ସ୍ନେହ, ମାର ଆଦର କେତେ ଆପଣମାନେ ଏଇଥିରୁ ପରିଲକ୍ଷିତ କରୁଥିବେ। ଇଏ ଆଜି ଦଶହରା ଦେବୀ ଦୁର୍ଗା ପକ୍ଷ, ପୁଣି ବାର ଶନିବାର। ଶନି ନାଁ ଶୁଣିଲେ ସମସ୍ତେ ଥରହର ହୁଅନ୍ତି, କିନ୍ତୁ ସମସ୍ତେ ଥରହର ହେଲେ ମଧ୍ୟ ଆପଣ ଦେଖିବେ ଯଦି ସେ ଦିନରେ ମାର ଉପାସନା, ଶଙ୍କର ଭଗବାନଙ୍କର ଉପାସନା, ଧରି ନିଅନ୍ତୁ ଶନିବାର ସଂକ୍ରାନ୍ତି ପଡ଼ିଲା, ଶନିବାରରେ ଦଶହରା ପଡ଼ିଲା, ଶନିବାରରେ ଏକାଦଶୀ ପଡ଼ିଲା, ଏ ଗୋଟେ ସ୍ୱତନ୍ତ୍ର ମାର୍ଗ। ଆପଣ ବର୍ଷେ ପର୍ଯ୍ୟନ୍ତ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବନି। ସେ ଯେତେ ହଁ ଏଇଆ ହେବ, ବହୁତ ଜୋର ଥିବ, ଉଠାଣ ଜୋର, ବର୍ଷା କମ୍ ଆମର ଯେଉଁ କୁହାଯାଏ, ସେ ଠିକ୍ ସେୟା ହିଁ ହେବ। ତେଣୁ ଆମେ ମାଆଙ୍କୁ ଏଠି ଦର୍ଶନ କରୁଛେ। ଆଜି ଦଶହରା।
ଦୁର୍ଗତି ନାଶିନୀ ଦୁର୍ଗମାସୁରକୁ ମା ନିଜେ ମୁକ୍ତି କରିଥିଲେ, ମୁକ୍ତି ଦେଇଥିଲେ। ମାଙ୍କର ଅଳଙ୍କାର ବେଶ ଶୃଙ୍ଗାର ଆମେ ଦେଖୁଛେ। ଏପଟେ ମଧ୍ୟ ଆମେ ଦେଖୁଛେ କବାଟ ତ ପଡ଼ିଛି, ପଡ଼ିଥାଉ ମହାପ୍ରଭୁ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଇଏ ଏତେ ସବୁ ପାଠ ମହାପ୍ରଭୁଙ୍କର ପାଠ ସତରେ ସାରା ଭାରତବର୍ଷରେ ଏମିତି କୋଉଠି ଆପଣମାନେ ପାଇବେନି। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲୁ ଧରଣୀ। ଇଏ ଦୁଷ୍ଟ ଦୈତ୍ୟମାନଙ୍କୁ ବିନାଶ। କେଡ଼େ ସୁନ୍ଦର ପଦ୍ମ ପୁଷ୍ପଟିଏ, ପଦ୍ମଟିଏ ମାନେ ପ୍ରସ୍ଫୁଟିତ ପଦ୍ମ। ଆହା, ଦେଖିଲେ ଗୋଟେ ମା ଦୁଷ୍ଟମାନଙ୍କୁ ଆଜି ନିଶ୍ଚିତ ଭାବରେ ବିନାଶ କରିବ। ଆଉ ଯେଉଁମାନଙ୍କର ଭୟ ଥିବ, ମାନେ ଦୁଷ୍ଟ ଦୈତ୍ୟ କିଛି ଅସାମାଜିକ ବ୍ୟକ୍ତିମାନଙ୍କର ଭୟ ଥିବ, ଆଜି ସେ ନିଶ୍ଚିତ ଯେଉଁମାନେ ଏ ଫୁଲ ଖସିବା ଦେଖିଥିବେ ନିଶ୍ଚିତ ଭାବରେ ଦୂର ହେବ। ଆଶୀର୍ବାଦ ପାଇଗଲେ ମାଙ୍କର, ସେ ଭୟ ଆଉ ଦୂରେଇବ, ସେ ଭୟ ଦୂରେଇଯିବ, ସେ ଭୟ ଆଉ ରହିବନି। କାହିଁକି ନା ଦୁଷ୍ଟ ଦୈତ୍ୟମାନଙ୍କୁ ବିନାଶ କରିକି ମା ଧରଣୀକି ରକ୍ଷା କରିଛନ୍ତି। ଏପଟେ ସମାର୍ଜନୀ ଚାଲିଛି, ଯେତିକି ଜଳ କିଛି ଆସିଯାଇଛି କେଡ଼େ ସୁନ୍ଦର ଭାବରେ ଓଳେଇ ପକାଉଛନ୍ତି, ଦେଖୁଛନ୍ତି ଝାଡ଼ୁ ମାରୁଛନ୍ତି। ଆଉ ଅରୁଣ ସ୍ତମ୍ଭ, ସିଂହଦ୍ୱାର କବାଟ ଆପଣ ଦେଖୁଛନ୍ତି, ସିଂହଦ୍ୱାର କବାଟ ପଡ଼ିଛି, ରୂପା କବାଟ ବର୍ତ୍ତମାନ ବନ୍ଦ ଅଛି। ଆଉ କିଛି ସମୟ ପରେ ଯେତେବେଳେ ଭିତର ମହାପାତ୍ର ଆସିବେ ସେତେବେଳେ ଯାଇ କବାଟ ଫିଟିବ। ଏ ସାରା ଜଗତ କେଡ଼େ ମାନେ ଯାହାକୁ ଦେଖିବେ ଯେଉଁ ବଡ଼ ଦେଉଳ, ଇଏ ବଡ଼ ଦେଉଳର ନୀତି ବାସ୍ତବରେ ଏପର୍ଯ୍ୟନ୍ତ କେହି କଳନା କରିପାରିନାହାନ୍ତି, କଳ୍ପନା କରିପାରିନାହାନ୍ତି, କରିପାରିବେ ମଧ୍ୟ ନାହିଁ। ମା ହସ ହସ ମୁହଁ। ସତରେ ମା, ମୁଁ କହିଲି ତୋତେ ଭଲ ଲାଗିଲା, ତୁ ଦୁଷ୍ଟମାନଙ୍କୁ ବିନାଶ କରିସାରିଲୁଣି। ଆଉ ବିନାଶ କରିକି ମା ଖୁସିରେ ଅଛି। ଆଉ ଆଜି ଦଶହରା ପୂଜା, ମା ପଦ୍ମ ପୁଷ୍ପ ଦେବତାଙ୍କୁ ରଖିଲ ଯେ ଭକ୍ଷିଣ ସୁର। ମା ତୁ ଦେବତାଙ୍କୁ ରକ୍ଷା କଲୁ, ସବୁ ଅସୁରମାନଙ୍କୁ ବି ଭକ୍ଷଣ କରିଦେଲୁ, ସବୁ ଅସୁରମାନଙ୍କୁ। କାରଣ ରକ୍ତ ବୀଜ, ତାର ଟୋପେ ରକ୍ତ ତଳେ ପଡ଼ିଲେ ସେ ଆଉ ଗୋଟେ ରାକ୍ଷସ ହେଇଯାଏ। ହଉ, ରକ୍ତ ପଡ଼ିବ ତ, ରକ୍ତ ବୀଜ ବଧେ ଦେବୀ ଶୁମ୍ଭ ନିଶୁମ୍ଭ ବିନାଶିନୀ। ସିଧାସଳଖ କ'ଣ କଲା ମା, ରକ୍ତ ତକ ପିଇଦେଲା। ଆଉ କ'ଣ କରିବ, ଦେଖିଲା ତ ସଂସାର ରହିବନି ନା, ଇଏ ରାକ୍ଷସ ଉତ୍ପାତ କଲାଣି, ତେଣୁ ଇଏ ଅସୁରଙ୍କୁ ଭକ୍ଷଣ କରିଛନ୍ତି। ଭକ୍ଷଣ ଭକ୍ଷଣୀ ନାମ ଅଟେ ଯେ ତୁ ଭର, ମାର ନାମ ଭକ୍ଷଣ ଭକ୍ଷଣୀ। ଇଏ ଗୋଟେ ଭଲ କଥା, ମାନେ ଯିଏ ସମସ୍ତ ନରମାନଙ୍କୁ ଭକ୍ଷଣ କରିଦିଅନ୍ତି ଯେଉଁ ରାକ୍ଷସ, ଇଏ ମା ସେମାନଙ୍କୁ ଭକ୍ଷଣ କରିଦେଉଥିବାରୁ ତାର ନାମ ହେଇଗଲା ଭକ୍ଷଣ ଭକ୍ଷଣୀ। ଭକ୍ଷଣ ଭକ୍ଷଣୀ ନାମ। ସ୍ଥାବର ଜଙ୍ଗମ କୀଟ ଆଦି ଚାରି ଖାନି, ତୁମ୍ଭର ଅଙ୍ଗରୁ ଜାତ ହେଲେ ରୂପ ଘେନି। ମା ଇଏ ଚାରିଖାନି ଜୀବ, ସ୍ଥାବର ଜଙ୍ଗମ କୀଟ, ଇଏ ସମସ୍ତେ କେବଳ ମାଙ୍କ ଅଙ୍ଗରୁ ଜାତ ହୋଇଛନ୍ତି। କାରଣ ମା ମଧ୍ୟ ସୃଷ୍ଟିକର୍ତ୍ରୀ, ସଂହାରକର୍ତ୍ରୀ, ପାଳନ କର୍ତ୍ରୀ ମଧ୍ୟ ମାଙ୍କୁ କୁହାଯାଏ। ମାଙ୍କର ମଧ୍ୟ ତ୍ରିନୟନ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଇ ଯେଉଁ ଏପଟେ, ବା ବା ବା, ଇଏ ପୁଣି ମା କହିଲେ ତୁ ବେଶୀ ଗୋଟେ ମତେ କାହିଁକି ଏତେ ଚଣା ଗଛରେ ଚଢ଼ଉଛୁ, କ'ଣ ତୁ ତ ଯାହା ପାଇବା କଥା ପାଇଲୁଣି, ପୁଣି କାହିଁ ପାଟି କରୁଛୁ? ନାଇଁ ମା, ମୁଁ କ'ଣ, ମୋର କିଛି ଦରକାର ନାହିଁ, ମତେ ପ୍ରଭୁଙ୍କ ପାଦ ତଳେ ଆଶ୍ରୟ ଦେବାକୁ ତୁ ବାଟ ଦେଖା। ମା କହିଲା ଦେଖୁନୁ ବଡ଼ ଦେଉଳ, ଆଉ କେତେ ବାଟ ଯିବ, ଏଇଠୁ ବା ପାଖରେ ଆସିଗଲାଣି, ଆଉ କ'ଣ, ଏଥର ଯାହା ବଡ଼ ଦେଉଳ ଦେଖେ, ବଳିଆର ଭୁଜ ଭିତରେ ବସିଛନ୍ତି, ପତିତ ପାବନ ବାନା ଉଡୁଛି, ତୁ ଯେତେ ପାପ ତାପ କରିଥିବୁ ମୁଁ କହୁଛି ଯା, ବାପା ସବୁ ଶାନ୍ତି କରିଦେବେ। ଆଉ ସେଇଆ ହିଁ ହେଉଛି। ଏଠି ଦେଖୁଛନ୍ତି ପତି ବା ନାମ କ'ଣ ଏ ପତିତ ପାବନ ବାନା, ଏହାର ନାମ ହେଉଛି ପତିତ ପାବନ, ପତିତମାନଙ୍କୁ ଉଦ୍ଧାର ଯିଏ କରନ୍ତି। ପକ୍ଷୀମାନେ କେତେ ଚାରିଆଡ଼େ ଏବେ ବାନା ନା ମାକୁ ପୁଣି କଣ ପଳେଇ ଆସିଲାଣି, ମୁଁ ଗଲି କି ନାହିଁ, ମାନେ ଭକ୍ତ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା କି ନାହିଁ ତାକୁ ଦେଖିବା ପାଇଁ ପୁଣି ପଳେଇ ଆସିଲି ପ୍ରଦୀପଟେ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ପ୍ରାତଃ ଦୀପ ନମସ୍ତୁତେ। ତେଣୁ କରି ରୂପ ତୋର ଅଟଇ ରୂପା, ପାଇଲୁ ପରମ ଗତି ଜପିଣ ଜପା। ମାର ରୂପକୁ ଅରୂପ ବୋଲି କୁହାଯାଏ। ଆପଣ ଏଇ ଯୋଉ ରୂପକୁ ଦେଖିବେ, ମହାପ୍ରଭୁଙ୍କୁ ଦେଖିବେ, ରୂପ ରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ। ତେଣୁ ଏପଟେ ମହାପ୍ରଭୁଙ୍କ ରୂପକୁ ଦେଖିଲେ କିମ୍ଭୂତ କିମାକାର, କିନ୍ତୁ ମା ମଧ୍ୟ ଅରୂପ ହେଇଯାଏ।
ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଭୁଜ, ଦଶଭୁଜ, ଷୋଡ଼ଶ ଭୁଜ, ସହସ୍ର ଭୁଜ, ଇଏ ସବୁ ଭିତରେ ଦୁଇ ଭୁଜ, ଇଏ ସବୁ ଭୁଜ ଭିତରେ ଗୋଟିଏ ଶ୍ରେଷ୍ଠ ଅଛି କ'ଣ ନା ଅଭୁଜ, ମୋଟେ ଭୁଜ ନାହିଁ, ସିଏ ପ୍ରଭୁ। ମା ସେମିତି, ମା ସୃଷ୍ଟିର ସ୍ୱରୂପା, ମା ବିଶ୍ୱରୂପା, ମା ଜଗଦ୍ଧାତ୍ରୀ। ତେଣୁ ଇଏ ମା ସବୁ ରୂପ ହେଲା ବେଳେ ମାଙ୍କର ଆଉ ଗୋଟିଏ ରୂପ ଅରୂପା। ତେଣୁ ଆମେ କ'ଣ କରେ, ମାଙ୍କୁ ପାଇବା ପାଇଁ ଅଜପା ମନ୍ତ୍ର ହିଁ ପାଠ କରିଥାଏ। କେମିତି? ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା। ଏପଟେ ଭକ୍ତମାନଙ୍କର ବଡ଼ ଦାଣ୍ଡରେ ସମାଗମ। ମା ପ୍ରଥମ ନାମଟି ଦୁର୍ଗା, କାରଣ ଦୁର୍ଗମ ନାମକ ରାକ୍ଷସକୁ ମା ବଧ କରିଥିଲେ, ଦୁର୍ଗରୁ ଉଦ୍ଧାର କରିଥିଲେ। ବାহ, କେଡ଼େ ସୁନ୍ଦର ବୀର ଦର୍ପରେ ଆସୁଛନ୍ତି। ଆରେ ବାହ, କି ଚାଲି, ମାନତେ ପଡ଼ିବ। ଆମର ଗୋଟେ ଭଲ କଥା ଅଛି, ମାନତେ ପଡ଼ିବ। ଆଉ ସତ କଥା ଯେ ତାଙ୍କ ସେବାରେ ଯିଏ ରହିବ ତା ପାଦ ଚଞ୍ଚଳ ହବ, ବୟସର ତାରତମ୍ୟ ରହିବନି ଆଜ୍ଞା। ଏ ଭକ୍ତିରୁ ଭକ୍ତି କେବେ ବୁଢ଼ା ହୁଏ ନା ବୁଢ଼ୀ ହୁଏ? ଭକ୍ତି ମହାରାଣୀ କେବେ ବୁଢ଼ୀ ହୁଏନି, ସେ ସଦାବେଳେ ସଦ୍ୟ ଯୌବନା। ଜ୍ଞାନ ବୁଢ଼ା ହେଇଯାଏ, ଜ୍ଞାନ ପରିପକ୍ୱ ହେଇଯାଏ, ଜଣା ପଡ଼େନି ବଡ଼ ବୁଢ଼ା ହେଇଗଲା ପରେ କିଏ ସେ ଅଛନ୍ତି। ସେଇଥିପାଇଁ ଆମର ଗୋଟେ ଲୋକ କଥା ଅଛି, ବୁଢ଼ା ଶ୍ୱଶୁର, କଣା ଦେଢ଼ଶୁର, ଗାଁ ଟୋକା ମଳାସୁର, ଗାଁ ଜୁଆଇଁ, ଏ ଚାରି ଜଣଙ୍କର ସମ୍ମାନ ନାହିଁ। ସିଏ ସେଗୁଡ଼ାକ ଦେଖି ଶ୍ୱଶୁର ବୁଢ଼ା ବୁଢ଼ା ହେଇଗଲେଣି, ସିଏ କେତେବେଳେ ଉଠିକି ଗଲାବେଳକୁ ଲୁଗାପଟା ଖସିଗଲାଣି, ତା କିଏ କହିବ? ତେଣୁ ଜ୍ଞାନ ବୁଢ଼ା ହେଇଯାଏ, ସିଏ ଆଉ ସେ ସମୟରେ କିଛି ତାଙ୍କର ସେ ଜ୍ଞାନର ପରିଭାଷା ଆସେନି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଯେତେବେଳେ ମାଙ୍କ ପାଖେ ଭକ୍ତି ମହାରାଣୀ, ଭକ୍ତି ମହାରାଣୀଙ୍କର କେବେ ହେଲେ ଜ୍ଞାନ ବୁଢ଼ା, ତାପରେ ଆପଣ କର୍ମ ବୁଢ଼ା, କର୍ମ କିଛି କରିପାରିବନି ସେ, କେବଳ ଗୋଟିଏ କର୍ମ। ଏମିତି ମଧ୍ୟ ଅଛି, ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। କାରଣ ଆମର ବୟସ ଯେତେବେଳେ ବଢ଼ିଯିବ, ସେତେବେଳେ ଆମେ ମହାପ୍ରଭୁଙ୍କ ନାମ ନେଇପାରିବା କି ନ ନେଇପାରିବା ତାହା ମଧ୍ୟ ଠିକ୍ ନାହିଁ। ଏପଟେ ଘଣ୍ଟି କେଡ଼େ ସୁନ୍ଦର ବାଜୁଛି ଦେଖିଲେ, ଇଏ ଜଣେ ଭକ୍ତ ଘଣ୍ଟି ବଜାଉଛନ୍ତି। ତେଣୁ ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ପାର ମହିମା। ମାଲୋ, ତୋର ଅଶେଷ ପ୍ରକାର ନାମ, ଅନନ୍ତର ନାମ, ଯୋଉ ତୋ ନାମର ଅନ୍ତ ହିଁ ନାହିଁ। ସନ୍ଥ ଜନ ମାନଙ୍କୁ ଯେ ତୋହର ସଦୟେ, ଯେ ସନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। କେଡ଼େ ସୁନ୍ଦର କଥା, ବାଳୁତ ପୁତ୍ରକୁ ମା ବାଳକକୁ ଯେମିତି 10 ମାସ ଗର୍ଭରେ ଧରିଥିବ, ସନ୍ତାନମାନଙ୍କୁ ସେମିତି ମା ପାଳନ କରିଥାଏ। ମାର କେତେ ମହତ୍ଵ ଆପଣମାନେ ଚିନ୍ତା କରନ୍ତୁ। ଆମେ ବାଟ ମଙ୍ଗଳାକୁ ମନ୍ଦାର ମାଳିନୀ ମାଙ୍କୁ ଦର୍ଶନ କରୁଛେ, ଅହୋଭାଗ୍ୟ ଆମର। ପ୍ରାତଃ ସମୟରେ ଘରେ ବସି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ରୂପାର ସିଂହାସନରେ ମା ବିରାଜିତା ଅଛି। ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ତେଣୁ ଆମେ ମାକୁ ଯେତେ ସଜେଇବା, ଏ ଘର ସେତେ ସଜେଇ ହେଉଥିବ। ଆଉ ଘରକୁ ସଜେଇ ପାରିବାନି, ମୋର ମାକୁ ଟିକେ ଯାହା ଦେଲେ ସେ ଶାନ୍ତି ହେଇଯିବ। ତୃତୀୟରେ କାତ୍ୟାୟନୀ, ତୃତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲା ମାଗୋ ଶିବଙ୍କ ଘରଣୀ। ଇଏ ପଞ୍ଚମର କଥା ଆସିଛି। କାତ୍ୟାୟନୀ ପୂଜା ଆପଣମାନେ ମଧ୍ୟ ଦେଖିଛନ୍ତି, ଯେତେବେଳେ ନବରାତ୍ରି ପୂଜାରେ କାତ୍ୟାୟନୀ କତ ଋଷିଙ୍କ ଘରେ ଜନ୍ମ ହୋଇଥିଲେ। ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ସପ୍ତମ କାଳରାତ୍ରି ଆପଣମାନେ ଜାଣିଛନ୍ତି, ସପ୍ତମମ କାଳରାତ୍ରି ଚ ମହାଗୌରୀ, ଅଷ୍ଟମରେ ମହାଗୌରୀ। ତେଣୁ ସପ୍ତମରେ ମାଙ୍କର କାଳିକା ରୂପ, କାଳୀ ରୂପ ମା ଧାରଣ କରିଥିଲେ। ସେଥିପାଇଁ ତନ୍ତ୍ର ସାଧକମାନେ ଯେତେବେଳେ ମାଙ୍କୁ ସାଧନା କରନ୍ତି, ସେତେବେଳେ ତାଙ୍କ ନିଜକୁ ମାଙ୍କ ଚରଣ ତଳେ ହଜେଇ ଦିଅନ୍ତି। ପରିହିତ ପରିବ୍ୟାଘ୍ର ଚାଲ ଗଲେ ବିଗଲିତ ମୁଣ୍ଡମାଲ, ରସନ ଦଶନ ଅତି ହଲାକ ମୁକୁଟ ଗଗନ ଲକ ଅର୍ଦ୍ଧ ଶଶି କପାଲିକା, କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ମା କାଳୀ କାଳୀ ମୂର୍ତ୍ତି ଧାରଣ କରିଦିଅନ୍ତି ସେତେବେଳେ ଭକ୍ତକୁ କେବଳ ରକ୍ଷା କରିବା ପାଇଁ। କରେ ଧରି ଖଡ଼ଗ ଅଙ୍ଗରାଗ, ମାନେ ମା ଖଡ଼ଗ ଧରିକିରି ମଧ୍ୟ ଧାଇଁ ଆସିଥାଏ ସନ୍ତାନକୁ ରକ୍ଷା କରିବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ। ତେଣୁ ଷଷ୍ଠରେ କୌମାରୀ ନାମ, ସପ୍ତମରେ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା। ମା ଅମ୍ବିକା, ଯାହାକୁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ଯାହା ପାଠ କରାଯାଏ। ମା କେତେ ସୁନ୍ଦର। ଆଜି କେତେ ଦଶହରାରେ ସତରେ ଆଜି ମାତୃ ଉପାସନାର ଦିନ। ଦଶମେ ବ୍ରହ୍ମାଣୀ, ଏକାଦଶରେ ପାର୍ବତୀ, ଦ୍ୱାଦଶେ ଯୋଗିନୀ, ତ୍ରୟୋଦଶେ ଭଗବତୀ। ମାଙ୍କର କେତେ ସୁନ୍ଦର ନାମ ଦେଖିଲେ।
ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶେ ଯେ ମଙ୍ଗଳା। 15 ନାମଟି, ପଞ୍ଚଦଶ ନାମଟି ମାଙ୍କର ମଙ୍ଗଳା। ଷୋଡ଼ଶେ କୁମାରୀ ନାମ ସ୍ୱରୂପେ ଅବଳା। ଇଏ ସବୁ ସରିଲା ପରେ ମା ପୁଣି ନିଜକୁ ସେମିତି କୁମାରୀ ନାମଟି, ମା କୁମାରୀ, କନ୍ୟାକୁମାରୀ ଯାହାକୁ କୁହାଯାଏ, କୁମାରିକା ଠାରୁ କାଶ୍ମୀର ଯାଏ କୋଟି କୋଟି ଜନମନ ହେବ ଏକଜୁଟ, ନତୁବା ଚଳିବ ଆମରଣ ଅନଶନ। ମନେ ପଡ଼ିଯାଏ ଆମମାନେ ଯେତେବେଳେ କସ୍ତୁରବାରେ ପଢୁଥିଲେ। ସତ୍ୟା ସପ୍ତଦଶେ ଅଷ୍ଟ ଦଶରେ ବରାହୀ, ସହସ୍ରେକ ନାମ ତୋର ଅଟେ ମହାମାଇ। ତୋର ସହସ୍ର ସହସ୍ର ନାମ ମୁଁ କେତେ ବର୍ଣ୍ଣନା କରିବି? ମୁଁ ତୋ ଏତେ ନାମକୁ ବର୍ଣ୍ଣନା କରିପାରିବିନି। ମୁଁ ଜାଣିଛି ତୁ ହଉଛୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ମୁଁ ଏତିକି କହିବି, ଏଥୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ, ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧ କାୟ। ତୁ ହଉଛୁ ଦୁର୍ଗା, ଯିଏ ଅନାଦି ସିଦ୍ଧ କଲା କରିପାରୁ ତୁ। ତେଣୁ ତୋତେ ହିଁ ମୁଁ ଶ୍ରବଣ ମାନେ ଚିନ୍ତନ କରୁଛି ଏବଂ ତତେ ହିଁ ତୋର ନାମକୁ ମୁଁ ସ୍ତୁତି କରୁଛି। ଇଏ କେତେବେଳେ ହେଇଥିଲା ଏ କଥାଟି? ଇଏ ଅକାଳ ବୋଧନ ସମୟରେ ଭଗବାନ ଶ୍ରୀରାମ ମାଙ୍କୁ ଉଠେଇଥିଲେ। ବଡ଼ ସୁନ୍ଦର ଦର୍ଶନ। ଆମେ ପୁଣି ସିଂହଦ୍ୱାର ବାହାର ସମ୍ମୁଖର ଦେଖୁଛେ। ଭିତରଚ୍ଛ ମହାପାତ୍ର ଆଗଚ୍ଛନ୍ତୁ ମହାଭାଗା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେତେ ମାନେ କ୍ଷିପ୍ର ଗତିରେ, କେତେ ଶୀଘ୍ରାତି ଶୀଘ୍ର, ମୋ ପାଇଁ ଗୋଟେ ମିନିଟ୍ ବିଳମ୍ବ ନ ହଉ, ସିଧା ଆସି ଗୋଡ଼ ଧୋଇ ଆପଣ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ରଙ୍କୁ। ଏବଂ ଭିତରଚ୍ଛ ମହାପାତ୍ର ଯିଏ ମହାପ୍ରଭୁଙ୍କର ଗଜପତି ମହାରାଜାଙ୍କର ଆଦ୍ୟ ସେବକଙ୍କର ଯିଏ ପ୍ରତିନିଧିତ୍ୱ କରନ୍ତି, ଭିତରଚ୍ଛ ମହାପାତ୍ର ଆସିକି ପହଞ୍ଚିଗଲେଣି କୋଉଠି? ସିଂହଦ୍ୱାରରେ। ଆଗ ସୂର୍ଯ୍ୟଙ୍କୁ ନମସ୍କାର ଟିକେ କଲେ, ହାତ ଯୋଡ଼ିକି ସୂର୍ଯ୍ୟଙ୍କୁ ନମସ୍କାର କରିବା ସହିତ ଆସିକି ପହଞ୍ଚିଗଲେ ସିଂହଦ୍ୱାର କବାଟ, ମୁଖ୍ୟ କବାଟ। କାରଣ ସିଂହଦ୍ୱାର କବାଟ ଫିଟିଲା ପରେ ଅନ୍ୟ ଚାରି କବାଟ ଫିଟିବ କର ସ୍ପର୍ଶରେ। କେଡ଼େ ସୁନ୍ଦର କବାଟ ଆପଣ ଦେଖୁଛନ୍ତି, ରୂପା ଫିଟିଲା, ଫିଟିଲା ମହାପ୍ରଭୁଙ୍କର ସିଂହଦ୍ୱାର କବାଟ 8:18। କେଡ଼େ ସୁନ୍ଦର ସମୟ ବି ଇଏ ଆମକୁ ଭୌତିକ। ପୁଣି ଦେଖ, ଆପଣ ଦେଖୁଛନ୍ତି କଣ 22 ପାହାଚର ଦୃଶ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ନାମ ଏଇଠି ହିଁ। ଆହା, ଦୁଇ ପଟକୁ ଉନ୍ମୋଚନ ହେଇଗଲା କବାଟ। ଦ୍ୱାର ଫିଟା ଏକ ସ୍ୱତନ୍ତ୍ର ନୀତି। କ'ଣ ପୁଣି ପଡ଼ି ପଡ଼ି ଯାଉଛି? କ'ଣ କ'ଣ କ'ଣ? ଏ ନାଇଁ, ଆଉ ବନ୍ଦ କରନି, ଆମେ ଟିକେ ଦର୍ଶନ। ଏବେ ସମୟ ହେଇନି, ବ୍ୟସ୍ତ ହନି। ବର୍ତ୍ତମାନ କବାଟ ଫିଟିଗଲା, ବାସ୍। ଏ ଅଳ୍ପ ଅଳ୍ପ ଏତିକି ଖୋଲା ଥାଉ। ହଁ, ଏତିକି ଖୋଲା ଥାଉ କହିଲା ବେଳକୁ ବନ୍ଦ କରିଦେଉଛନ୍ତି। ହଁ, ନାଇଁ, କାରଣ କ'ଣ ନା ଭିତରେ ଆଉ ଅଳ୍ପ ସମୟ ପରେ ନୀତି ଯେତେବେଳେ ବଢ଼ିବ, ଭକ୍ତମାନଙ୍କର ସମାଗମ ଅଧିକ ଅଛନ୍ତି, ତାପରେ କ'ଣ ହେବ ନା ମଙ୍ଗଳ ଆଳତୀର ଯେଉଁମାନେ ସମସ୍ତେ ସ୍ଥାୟୀ ବାସିନ୍ଦା, ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ, ସେମାନେ ଭିତରକୁ ଯିବେ। ଧୀରେ ଧୀରେ ସମସ୍ତଙ୍କୁ ଆଉ ବେଶୀ ସମୟ ନାହିଁ, ଅଳ୍ପ ସମୟ ଭିତରେ ଦର୍ଶନ ମିଳିଯିବ। ଅର୍ଥ କ'ଣ ନା ଆଗ ଭକ୍ତଙ୍କୁ ଦେଖିଲା ପରେ ଆମମାନଙ୍କ ମନରେ ଇଏ ଗୋଟେ ଆଗ୍ରହ ବଢ଼ି ଯାଇଥାଏ ଯେ ଭଗବାନଙ୍କର ଦର୍ଶନ ଆଉ ମାତ୍ର ଅଳ୍ପ ସମୟ, ଆଉ ଭକ୍ତଙ୍କ ଦ୍ୱାରା ହିଁ ଭଗବତ ପ୍ରାପ୍ତି। ଏଠି ରଙ୍ଗୋଲି କ'ଣ କେଡ଼େ ସୁନ୍ଦର କଦଳୀ ଗଛ ନା ନଡ଼ିଆ ଗଛ? ନଡ଼ିଆ ଗଛ ଇଏ କେଡ଼େ ସୁନ୍ଦର ଗଛ, ପୁଣି କେଡ଼େ ସୁନ୍ଦର ପଦ୍ମ ପାଖୁଡ଼ା, ଅଷ୍ଟଦଳ ପଦ୍ମ, ଇଏ ସବୁ ସତେ ଯେମିତି ପୁଷ୍କରିଣୀରେ ଉଦ୍ଭାସିତ ହେଉଛି। ସାତ ରଙ୍ଗ, ସାତ ପାହାଚକୁ ସାତ ରଙ୍ଗ, ମହାପ୍ରଭୁଙ୍କର ସାତ ପାହାଚ, ଏଠି ସାତ ରଙ୍ଗ ଦେଖୁଛନ୍ତି। ଦେଖିଲେ ସାତ ରଙ୍ଗ, ସତେ ଯେମିତି ଗୋଟେ ଇନ୍ଦ୍ରଧନୁଟିଏ ଖସି ହେଇ ଏଠି ଗୋଲାକାର ବନିଯାଇଛି ନା କ'ଣ? ଯାହା ହଉ, ସେ ଯାହା ବି ହଉନା କାହିଁକି, କିନ୍ତୁ ଇଏ ହେଉଛି ଓଡ଼ିଶାର ସ୍ୱତନ୍ତ୍ର ଶୈଳୀ। ଅନ୍ୟ ଆଜିକାଲି ତ ସବୁ କ'ଣ ଛାଞ୍ଚ ମିଳିଲାଣି, ସେ ଗୋଟେ ଏଡ଼ିକି ଏଡ଼ିକି ଛାଞ୍ଚ ଆଣିକି ସିଧା ଠକ ଠକ କରିକି ପକେଇ ଦେଉଛନ୍ତି, ହେଇଯାଉଛି। କିନ୍ତୁ ଏ ସିଂହଦ୍ୱାର ଟିକେ ବନ୍ଦ ହେଇ ଦେଖନ୍ତୁ, ଏ ମଙ୍ଗଳ ଆଳତୀ ପାଇଁ ଯିବା ପାଇଁ ସମସ୍ତେ ଅଳ୍ପ ସମୟ ପରେ, ଆଉ ଏଣିକି ଆଉ ବିଳମ୍ବ ନାହିଁ, କାରଣ ଭିତରେ କିଛି ନୀତି ଅଛି। ସେ ନୀତି ତକ ସମ୍ପାଦନ କଲା ପରେ ଭିତରଚ୍ଛ ମହାପାତ୍ର, ତାପରେ ବର୍ତ୍ତମାନ ଭିତରଚ୍ଛ କବାଟ ଫିଟିଗଲା, କବାଟ ଅର୍ଥ ଦ୍ୱାର ଫିଟା ନୀତି ସମ୍ପନ୍ନ ହେଇଗଲା, ଦ୍ୱାର ଫିଟିଗଲାଣି। ଏଥର ବି ଆମର ଇଚ୍ଛା ଦିନ ସିଆଡ଼ୁ ନିର୍ଦ୍ଦେଶ ଆସିବ, ଏଥର ଖୋଲିଦେବେ, ଆଉ କିଛି ନାହିଁ। ତେବେ ଯାହା ହଉ, ଆମେ ଏପଟେ ଗୋଟେ ବିରାଟ ବଡ଼ ଥାଳି କ'ଣ ଦେଖିଲେଣି, ଇଏ ଅରୁଣ ସ୍ତମ୍ଭ ପାଖରେ ଦକ୍ଷିଣା, ଯିଏ ଯେମିତି ଯାହାର ସଦା ସତରେ ହାତଟା ସେତିକି ବେଳେ ଧନ୍ୟ ହୁଏ ଯେତେବେଳେ ସେ କିଛି ଦାନ ପୁଣ୍ୟ କରେ, ନହେଲେ ରଖିବେ କାହା ପାଖକୁ? ମହୁମାଛି ଭଳିଆ ସଞ୍ଚି ସଞ୍ଚି ଆଣିବେ, ରାଣୀ ମହୁମାଛି ସଞ୍ଚିଥିବ, ଶେଷକୁ କ'ଣ ମୁହଁରେ ନିଆଁ ଦିଆହବ, ତାକୁ ଅନ୍ୟମାନେ ସବୁ ସେ ମହୁତକ ନେଇକି ଯିବେ, ସେ ନିଜେ ଖାଇପାରେନି। ହଁ, କି ହସ!
ପୁରା ବ୍ଲାକ୍ ବ୍ଲାକ୍ରେ। ଆଉ ହଁ, ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ନୀଳଚକ୍ର, ପକ୍ଷୀମାନେ କେତେ ଆନନ୍ଦରେ କାକଳି କରିକି ମାନେ ଉଡ଼ୁଛନ୍ତି ଧୀରେ ଧୀରେ। ଜଣେ ଜଣେ କେହି ସେବାୟତ ମଧ୍ୟ ଗଳା କବାଟ, ହଁ, ଏ ଗଳା କବାଟ ବାଟେ ଯାଉଛନ୍ତି। ତେଣୁ ମାଙ୍କୁ ଯେତେବେଳେ ସ୍ତୁତି କରିଥିଲେ, ଜୟତୁ ଦୁର୍ଗା ମାଗ ଅନାଦି ସିଦ୍ଧ କାୟ, ମା ହେଉଛନ୍ତି ଅନାଦି ସିଦ୍ଧ କାୟ। ଦ୍ୱାର ଆପଣ ଦେଖିବେ, ଇଏ ଦିବାର ଦ୍ୱାର, ୟା ଭିତରେ ଅନ୍ତର କ'ଣ? ଚାରିଟି ଚଢ଼ା ଦୋ ଦିବାର, ଚାରିଟି ହଟା ଦୋ ଦ୍ୱାର। ତେଣୁ ଯିବା ପାଇଁ ଯିଏ ମହାପ୍ରଭୁଙ୍କ ପାଇବା ପାଇଁ ମାର୍ଗ, ତେଣୁ ମହାପ୍ରଭୁ ଚାରି ଦ୍ୱାର ଖୋଲି ଦିଅନ୍ତି ଭକ୍ତଙ୍କୁ। ଭକ୍ତମାନେ ଏଠି ହାତ ଯୋଡ଼ିକି ମହାପ୍ରଭୁ ପ୍ରଣାମ କରୁଛନ୍ତି। ଆରେ ଝିଅ, ସେ ଫୁଲଟା ଭଲ ହେଇଛି, ମତେ ଦବୁ? ଆଜ୍ଞା ପଳେଇଲା କହିବାରୁ ଇଏ କ'ଣ ଇଏ ସତରେ? ମା ମାନେ ହାତ ଟେକିକିରି କି ହାତ ଯୋଡ଼ିକି ମୁଣ୍ଡିଆ ମାରୁଛନ୍ତି। ବ୍ୟାରିଗେଟ୍ ଏପଟେ ଅଛନ୍ତି, ସେ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ, ପତିତ ପାବନଙ୍କର ଦର୍ଶନଟି ଆଗ। ସମସ୍ତେ ମୁଣ୍ଡିଆ ମାରିଲେଣି, ଦେଖୁଛନ୍ତି ସେଠି। ଏଠି ସମସ୍ତେ ପହଞ୍ଚିଗଲେଣି ସିଂହଦ୍ୱାର ପାଖରେ। ଇଏ ଯେଉଁ ନୀତିକେ ଆପଣ ଦର୍ଶନ କରୁଛନ୍ତି ଭକ୍ତମାନେ ସମସ୍ତେ। ତେବେ ଆଉ ମୁଣ୍ଡିଆଟିଏ ମାରୁଛନ୍ତି। କିଛି ସମୟ ପରେ କବାଟଟି ଖୋଲିବ, ଆଉ କବାଟଟି ଖୋଲିଲା ପରେ ସମସ୍ତେ ଭିତରକୁ ଯିବେ। ତାପରେ ଏପଟେ ଭକ୍ତମାନଙ୍କୁ ମଧ୍ୟ ଛାଡ଼ି ଦିଆଯିବ। ତେଣୁ ଆଜି ଦୁର୍ଗା ଦୁର୍ଗତି ନାଶିନୀଙ୍କର ଏ ଯେଉଁ ଦିନଟି, ତେବେ ଟିକେ ଆମେ ପଞ୍ଜିକା ଟିକେ ଦେଖିଦେବା ନା କ'ଣ କହୁଛନ୍ତି? ପଞ୍ଜିକା ଦେଖା ହେଇନି। ଆଚ୍ଛା ହଉ। ତେଣୁ ଆଜି ତାରିଖ କେତେ ଆଜି? ଆଜି 12 ତାରିଖ ନା? ଅହ, ଆଜି 12 ତାରିଖ। ବଙ୍ଗୀୟ ମତେ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା ଏବଂ ଶ୍ରୀମନ୍ଦିରରେ ବିମଳା ଦେବୀଙ୍କର ଆଜି କ'ଣ ବିଶ୍ରାମ ପୂଜା। ଆଉ ଗୃହଦେବୀ ଏବଂ ପୀଠରେ 16 ଶାସନରେ ଦଶହରା। ଆଜି ଅପରାଜିତା ଦଶମୀ, ବିଜୟା ଦଶମୀ, ଦଶହରା ଉତ୍ସବ, ସୋମନାଥ ବ୍ରତ ଆଜି ସମାପନ ଏବଂ ଆଜି ଅପରାଜିତା ପୂଜା 12 ତାରିଖ ଆଜି। ଆଉ ଏ 12 ତାରିଖରେ ଆଜି ଦଶହରା, ପୁଣି ବାର କ'ଣ? ଆଜିଶନିବାର। ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 44 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 22 ମିନିଟ୍ 29 ସେକେଣ୍ଡ। ଆଜି ସୂର୍ଯ୍ୟାସ୍ତ ମନେ ରଖିଥାନ୍ତୁ। ତେବେ ଆଜିର ଏଇ ଯେଉଁ ନୀତି ଭିତରେ ଆମେ ଯଦି ଦେଖିବା, ଆଜି ବଡ଼ ଆନନ୍ଦର କଥା। ଏବେ ଆଜିର ଶୁଭ ଶୁଭ ଫଳ ଆମେ ଦେଖିବା, କ'ଣ କ'ଣ ସବୁ ଶୁଭାଶୁଭ ଫଳ ରହିଛି। ଯେତେବେଳେ ଆପଣ ଶୁଭ ବେଳାକୁ ଦେଖିବେ, ତାହେଲେ ସକାଳ 6ଟା 35 ମଧ୍ୟରେ ଶୁଭ ବେଳା ଆପଣ ପାଇପାରିଥିଲେ ଏବଂ ପୁନଃ 7ଟା 12ରୁ 9ଟା 45 ମଧ୍ୟରେ, ପୁଣି 12ଟା 9ରୁ 3ଟା 21 ମଧ୍ୟରେ ଏବଂ 4ଟା 11ରୁ ସୂର୍ଯ୍ୟାସ୍ତ 5ଟା 23 ମଧ୍ୟରେ, ପୁଣି ସନ୍ଧ୍ୟା 6ଟା 7ରୁ ରାତ୍ରି 9ଟା 19 ମଧ୍ୟରେ ଏବଂ 11ଟା 43ରୁ 2ଟା 55 ମଧ୍ୟରେ, ପୁଣି 3ଟା 43ରୁ ନିଶାନ୍ତ 5ଟା 19 ମିନିଟ୍ ମଧ୍ୟରେ। ତେବେ ଆସି ଯେ ଏପଟେ ଭକ୍ତମାନଙ୍କୁ ଆମେ ବଡ଼ଦାଣ୍ଡରେ ଦର୍ଶନ କରୁଛେ ଏବଂ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭ, ବଡ଼ଦାଣ୍ଡ, ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ତେବେ ଏଠି ବା ରାଶି ଯଦି ଆମେ ଦେଖିବା, 12ଟି ଯାକ ରାଶିଙ୍କର ଫଳାଫଳ କ'ଣ ରହୁଛି, ତାହେଲେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଯିଏକି ଟିକେ କର୍ମ ଚଞ୍ଚଳତା ମଧ୍ୟ ଦେଖାଦେବେ ଏବଂ ବୃଷ ରାଶି ଟିକେ ଆଶ୍ୱସ୍ତି ପାଇବେ। ମିଥୁନ ରାଶି ଦେହ କଷ୍ଟର ଯୋଗ ଅଛି, ଟିକେ ସାବଧାନ ଏବଂ କର୍କଟ ରାଶି ସୁଖ ସନ୍ତୋଷରେ ଲାଭ କରିବେ। ସିଂହ ରାଶି ଶତ୍ରୁ ଭୟ, କନ୍ୟା ରାଶି ଟିକେ ଚିନ୍ତା ବୃଦ୍ଧି ଆସିବ, ତୁଳା ରାଶି କୌଣସି କାର୍ଯ୍ୟରେ ଆଜି ବାଧା ଆସିପାରେ, ବିଛା ରାଶି ଉତ୍ସାହିତ ହୋଇପାରନ୍ତି, ଧନୁ ରାଶି ଆଜି ଆକୁଳିତ ମନୋଭାବ ଦେଖାଦେଇପାରେ, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ବ୍ୟୟବୃଦ୍ଧି, ମୀନ ରାଶି ଅଳ୍ପ ଆୟ। ହଉ, ଅଳ୍ପ ଆୟରେ ସନ୍ତୁଷ୍ଟ ହୋଇ ରହିବା। ତେବେ ଯାହା ହେଉନା କାହିଁକି, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଗୋଟିଏ କଥା ଆସୁଛି କ'ଣ ନା, ଆମେ ଦ୍ୱାର ଫିଟା ନୀତିକି ଦେଖୁଛେ। ପୁଣି ଆଜି ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଆଜି ବିଜୟର ଦିବସ, ଆଜି ବିଜୟା ଦଶମୀ। ତେଣୁ ଏଇ ବିଜୟା ଦଶମୀରେ ଭଗବାନ ଶ୍ରୀରାମ ଆଶୀର୍ବାଦ ପାଇଥିଲେ। ଆଜି ଭଳି ଏ ମହାନ ଦିନରେ ଭଗବାନ ଶ୍ରୀରାମ ନିଜେ ପାଇଥିଲେ କ'ଣ ନା ଆଶୀର୍ବାଦ। ତେବେ ଏଇଠି ଗୋଟିଏ କଥା ଆସେ, ଏଇ ଯେଉଁ ଆଶ୍ୱିନ ମାସର ଦଶହରା, ଦଶହରା ମୁଖ୍ୟତଃ ଭାରତବର୍ଷରେ ହିନ୍ଦୁମାନଙ୍କର। ବାহ, ଏପଟେ କ'ଣ ମହାପ୍ରଭୁ କେଡ଼େ ସୁନ୍ଦର ବେଶରେ, ସୁନା ବେଶରେ ବସିଗଲେଣି। କି ମାନେ ଶଙ୍ଖ ଚକ୍ର ଧରିଛନ୍ତି, ବଳଭଦ୍ର ହଳ ମୁସଳ ଧରିଛନ୍ତି। ଇଏ ଗୋଟିଏ ସୁନ୍ଦର ବେଶ ଆମକୁ ଦେଖିବାକୁ ପଡୁଛି। କି ସୁନ୍ଦର କାଳିଆ, ତ ଯେମିତି ବେଶ କରିଦେଲେ ତୁ ସେମିତି ସୁନ୍ଦର ଦେଖାଯାଉ। ସୁନ୍ଦର ଠାକୁର ଆମର।
ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ମୁଖ୍ୟତଃ ଭାରତବର୍ଷରେ ଇଏ ହେଉଛି ହିନ୍ଦୁମାନଙ୍କର ଗୋଟିଏ ସର୍ବପ୍ରାଦେଶିକ ସାର୍ବଜନୀନ ଗଣପର୍ବ ଯେଉଁ ଦଶହରାଟି। ତେଣୁ ଦଶହରା ବ୍ୟତୀତ ଦୀର୍ଘ ଦିନ ଧରି ଅନ୍ୟ କୌଣସି ପୂଜା, ବିଶେଷ କରି ସରକାରୀ ବେସରକାରୀ ବୃତ୍ତିର କୌଣସି କର୍ମଚାରୀଙ୍କୁ ଏତେ ଦିନ ଛୁଟି ମିଳେ ନାହିଁ। ତେଣୁ ବିଦ୍ୟାଳୟରେ ଦଶହରା ଅବକାଶ 10 ଦିନ ଠାରୁ ହିଁ ଅଧିକ ହୋଇଥାଏ ବିଦ୍ୟାଳୟମାନଙ୍କରେ, ଯାହାକି ଆପଣ ଦେଖିବେ 10 ଦିନ। ଏପଟେ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ମୂର୍ତ୍ତି। ନାହିଁ, ମୁଁ ଆଉ ଏଇଲେ ନେବିନି, ଆଉ ଟିକେ ବଡ଼ ମୂର୍ତ୍ତି ମୋତେ ଦେଖେଇଲ। ଏ ଛୋଟିଆ ଛୋଟିଆ ମୂର୍ତ୍ତି ମହାପ୍ରଭୁଙ୍କର ନାହିଁ, ଶୋ କେସ୍ରେ କ'ଣ ନେଇ ରଖିବି ଜାଣି। ଆହା, ନାଇଁ ଚଳିବ। ଏଇପଟକୁ, ହଁ, ବହୁତ ସୁନ୍ଦର ଦେଖାହେଲେଣି। ଧୀରେ ଧୀରେ ବଡ଼। ପୁଣି ସିଂହଦ୍ୱାର ପଳେଇ ଆସିଲେ। ଆମେ ଆସିଲେ ସିଂହଦ୍ୱାରକୁ, ଭକ୍ତମାନଙ୍କର ସମାଗମ ପୁଣି ଦେଖିବେ। ତେବେ ଗୋଟିଏ କଥା ଆସିଯାଏ, ଆପଣ କହିବେ ଏଇ ଯେଉଁ ଦଶହରାଟି, ଆଜି ଯେଉଁ ଦଶହରା, ଇଏ ଦଶହରାଟି ଆମର ହିନ୍ଦୁମାନଙ୍କର ବିଶେଷ ପକ୍ଷରେ ଆକୁ ଗଣପର୍ବ କାହିଁକି କୁହାଯାଏ ବା ଓଡ଼ିଶାବାସୀଙ୍କର ଏପଟେ କ'ଣ ମହାପ୍ରଭୁ କେତେ ପୁଷ୍ପ ସମ୍ଭାରରେ ସତେ ଯେମିତି ଇଏ କି ବେଶ ହେଲେଣି। ଯାହା ହଉ, ମହାପ୍ରଭୁଙ୍କର ଏଇ ବେଶକୁ ଯିଏ ଦରେ ବିଭିନ୍ନ 32 ବେଶ, 10 ବେଶ, 24 ବେଶ, 32 ବେଶ, ମହାପ୍ରଭୁ ହେଉଛନ୍ତି ବେଶ ରଙ୍କୁଣା ଠାକୁର। ମାନେ ତାଙ୍କୁ ଯେତେ ବେଶ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେତେ ଫୁଲ ତାଙ୍କ ଦେହରେ ଖଞ୍ଜି ଦିଅନ୍ତୁ, ସିଏ ଏମିତି ଜଣେ ଠାକୁର, ଇଏ ସବୁ ଯାକ ସେ କେମିତି ଗ୍ରହଣ କରି ନିଅନ୍ତି ସେ କଥା ସିଏ ଜାଣନ୍ତି। ବାহ, ଏଠି ଇଏ ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ଦେଖୁଛନ୍ତି, କୌଣସି ଏକ ଦୋକାନରେ ସୁସଜ୍ଜିତ ହେଇକି ରହିଛନ୍ତି। ଇଏ କୌଣସି ମନ୍ଦିରରେ ପୂଜା ନୁହେଁ, ଇଏ ଦୋକାନରେ ସୁସଜ୍ଜିତ ହେଇକି ଇଏ ରହିଛନ୍ତି। ଆପଣମାନେ ଏ ଦର୍ଶନ କରୁଛନ୍ତି। ଆଉ ଏମିତି ଦର୍ଶନ ଯେ ସେପଟେ ସଜେଇ ହେବା ଆଉ ସେପଟେ ଉନ୍ମୁକ୍ତ, ସତେ ଯେମିତି ବଡ଼ ଦାଣ୍ଡରେ ଏତେ ଏତେ ଜଗନ୍ନାଥ ଏକାଠି ପଳେଇ ଆସିଲେଣି। ଇଏ କଥା କାହିଁକି ହେଲା କହିଲେ, ରାମ ଯେତେବେଳେ ବଧ କରିଥିଲେ ଖର ଦୂଷଣ ତ୍ରିଶିରାକୁ, ଏତେ ରାକ୍ଷସ ସବୁ ଆସିଥିଲେ। ମହାପ୍ରଭୁ କହିଲେ କାହିଁ ବାଣ ମାରିକିରି ଅବସ୍ଥା ଖରାପ କରିବି। ସିଏ ସମସ୍ତେ ଖର ଦୂଷଣ ତ୍ରିଶିରା ଭିତରେ କ'ଣ କଲେ ନା, ରାକ୍ଷସଙ୍କୁ ବଧ କଲା ପରେ ଆଉ ଯେତେ ରାକ୍ଷସ ସବୁ ଥିଲେ ସିଏ ପରସ୍ପରକୁ କ'ଣ କଲେ ନା, ଜଣେ ରାକ୍ଷସ ହେଇଗଲା, ଜଣେ ରାମଙ୍କ ମୂର୍ତ୍ତି ତାକୁ ଏମିତି କରିଦେଲେ। ସିଏ ଦେଖିଲା ହେ ଏଇ ରାମ ତ ଆଉ କ'ଣ, ସିଏ ପରସ୍ପରକୁ ହିଁ ମାରି ଚାଲିଲେ। କାରଣ ଯୁଆଡ଼େ ଦେଖିଲେ ରାମ, ତେଣୁ ପରସ୍ପର, ତେଣୁ ଏକରୁ ମହାପ୍ରଭୁ ଅନେକ ହୁଅନ୍ତି, ପୁଣି ଅନେକରୁ ମହାପ୍ରଭୁ ଏକ ହୁଅନ୍ତି। ତେଣୁ ପରସ୍ପର ଭିତରେ ସେ ଶେଷ। ଏପଟେ ଖର ଦୂଷଣ ତ୍ରିଶିରାକୁ ମହାପ୍ରଭୁ ମୁକ୍ତି ଦେଇଦେଲେ। ଖର ଦୂଷଣ ତ୍ରିଶିରା, ଯାହାକୁ ରାବଣ ନିଜେ କହିଥିଲେ, ଖର ଦୂଷଣ ମୋହ ସମ ବଲବନ୍ତା, ଇନିକେ ମାରତ କୋଉ ବିନୁ ଭଗବନ୍ତା। ଭଗବାନଙ୍କ ବିନା ତାଙ୍କୁ କେହି ମାରିପାରିବେନି, କାରଣ ସେ ମୋରି ଭଳି ବଳବାନ। ତେଣୁ ଏଠି ନିଶ୍ଚିତ ଭାବରେ ଭଗବାନଙ୍କର ଅବତାର ଆସିଗଲାଣି। ତେଣୁ ମୋତେ ଆଉ ଶୁଭ ସମୟରେ, ମୁଁ ମଙ୍ଗଳ ସୂଚକ ସମୟରେ ମୋତେ ଆଉ ଅମଙ୍ଗଳ କଥା କହନା, ଯାଅନି ବୋଲି ମନା କରନା। କାହାକୁ ନା ମନ୍ଦୋଦରୀଙ୍କି ରାବଣ ଏ କଥା କହିଲେ। ତେବେ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ସାର୍ବଜନୀନ ଯେଉଁ ଗଣପର୍ବ କୁହାଯାଏ କାହିଁକି ନା ଦଶହରା ଶବ୍ଦଟି ପ୍ରାକୃତ, ପ୍ରାନ୍ତୀୟ ଏବଂ ଦେଶଜ ଶବ୍ଦ। ଆପଣ ଦେଖିବେ ଦଶେରା, ମାନେ ହିନ୍ଦୀ ଭାଷାଭାଷୀ ଲୋକମାନେ କହିବେ ଦଶେରା, ଦଶହରା, ଆମେ କୁହେ ଦଶହରା। ଏ ଯେମିତିକା ଏଇ ଯେଉଁ ଦୁଇ ଦଶହରାରେ ଦୁଇ ପ୍ରକରଣର ଦଶା ଦୂରୀଭୂତ କରିଛନ୍ତି ମହାପ୍ରଭୁ। କେମିତି ନା ଜ୍ୟେଷ୍ଠ ଦଶହରାରେ ଗଙ୍ଗାଙ୍କ ଧରାବତରଣ ପରେ କପିଳଙ୍କ କ୍ରୋଧାନଳରେ ଭସ୍ମୀଭୂତ ସଗର ସନ୍ତାନମାନଙ୍କର ପୁନରୁଦ୍ଧାର କରିଛନ୍ତି, ଯାହା ଦଶାହରଣ, ଦୁର୍ଗୁଣରୁ ମୁକ୍ତି, ଦଶ ଦୋଷରୁ ମୁକ୍ତି, ଦଶ ନାମ ଭାଗବତୀୟ ଅନୁଚିନ୍ତାରେ ଦଶ ନାମ ଅପରାଧରୁ ମୁକ୍ତି। ଦଶହରା ଦିନରେ ଭକ୍ତମାନେ ଠିଆ ହେଇଛନ୍ତି ବାଁ ପଟେ ସୂଚନା କେନ୍ଦ୍ରକୁ ଲାଗିକି, ମଙ୍ଗଳ ଆଳତୀ ନିତ୍ୟ ନୈମିତ ଦର୍ଶନ କରିବା ଭକ୍ତମାନେ। ତେଣୁ ଶାରଦୀୟ ଶକ୍ତି ପୂଜାଟି କ'ଣ ନା ପିତୃପକ୍ଷ, ଯାହାକି ଆପଣ ଦେଖିଲେ ପିତୃପକ୍ଷରୁ ବି ଆରମ୍ଭ ହେଲା। ଆଶ୍ୱିନ ମାସ ପିତୃପକ୍ଷରୁ ଆରମ୍ଭ ହୋଇକି ଦେବପକ୍ଷରେ ଶେଷ ହୁଏ। ଆଉ ଇଏ ଦଶହରାର ବିଶେଷତ୍ୱ ରାମାୟଣରେ ଶ୍ରୀରାମଙ୍କ ଦୁର୍ଗତି ଦହନ। କାହିଁକି ନା ରାବଣ ଜଣେ ଦଶ ମହାବିଦ୍ୟାଙ୍କ ସାଧକ, ଯଦି ମା ତାକୁ ଆଶୀର୍ବାଦ ଦେଇଦେବେ ତାହେଲେ ରାମଙ୍କ ପକ୍ଷରେ ମାନେ ରାବଣକୁ ବଧ କରିବା ଅସହ୍ୟ ହେଇଯିବ, ମରିବ ତ ନାହିଁ ଆଉ। ତେବେ କ'ଣ ହବ? ମା ଜାନକୀ ସେଇଠି ରହିଯିବେ। ଅର୍ଥ ଯେତେବେଳେ ଜଣେ ଶକ୍ତିଙ୍କ ଅବମାନନା କରୁଛି, ଏପଟେ ଶକ୍ତିଙ୍କୁ ପୂଜା କରୁଛି, ସେପଟେ ଜଣେ ଶକ୍ତିଙ୍କୁ ଅବମାନନା କରୁଛି। ତେଣୁ ଯୋଉଠି ନାରୀମାନଙ୍କୁ ଅବମାନନା କରାଯାଏ ସେଠି କେବେ ହେଲେ କେହି ତିଷ୍ଠି ପାରନ୍ତି ନାହିଁ।
ଆଉ ମା ବାଧ୍ୟ ହେଇକି ଯେତେବେଳେ ଅକାଳ ବୋଧନ ପୂଜା ହେଲା, ଅକାଳ ସମୟରେ ମାଙ୍କୁ ଉଠେଇବାକୁ ପଡ଼ିଲା। ଭଗବାନ ଶ୍ରୀରାମ ସ୍ତୁତି କରିକି ଉଠେଇଲେ। ତେଣୁ ଶକ୍ତିଙ୍କୁ ନିଜର ଭକ୍ତି ବଳରେ ଆୟତ କରି ଏଇ ଯେଉଁ ବିଜୟା ଦଶମୀ, ଆଜି ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ପୁଣି ନକ୍ଷତ୍ର ବନ୍ଦାପନା, ମହାପ୍ରଭୁଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ହେଇଥିବାରୁ ପୂଜାପଣ୍ଡା ସେବକ ମଧ୍ୟାହ୍ନ ଧୂପ ସରିବା ପରେ ଇଏ ସ୍ୱତନ୍ତ୍ର ବନ୍ଦାପନା ନୀତି କରିବେ। ଏବଂ ଏଠି ବଳଭଦ୍ରଙ୍କୁ ଆଜି ଦୁଇଥର ବନ୍ଦାପନାର କଥା ଆସିଛି, ଅଛି, ଆଜି ମଧ୍ୟ ନୀତି ଅଛି। ତେଣୁ ଯେତେବେଳେ ଶକ୍ତି କ'ଣ କରେ, ଆପଣ ଦେଖିବେ ବିଜୟା ଦଶମୀ ଭଳି ଦିନରେ ଆଦି ମହାକାବ୍ୟଙ୍କ ମହାନାୟକ ଦେଖିବେ ଲଙ୍କା ଯୁଦ୍ଧ ଅନୁକୂଳର ସ୍ମାରକୀ ସ୍ୱରୂପ ଭାରତ ଭୂମିରେ ଆଜି ଭଳି ଦିନରେ ଗ୍ରହ, ଯୋଗ, ଲଗ୍ନ, କରଣ, ତିଥି, ପଞ୍ଚାଙ୍ଗ ଏସବୁ କିଛି ବିଚାର ନ କରିକିରି ନିର୍ବିବାଦରେ ସମସ୍ତ କର୍ମର ଶୁଭ ଅନୁକୂଳ ବିଜୟା ଦଶମୀରେ ଆଜି ହିଁ କରାଯାଏ। ସେଇଥିପାଇଁ ତ ଆମେ ଆଜି କୌଣସି ପ୍ରକାର ଦେଖିଲେନି, କେବଳ ଅଳ୍ପ ଟିକେ ଦେଖିକି ମନେ ପଡ଼ିଗଲା ଆଜି ଦିନରେ ଏସବୁ ଆବଶ୍ୟକ ହିଁ ନାହିଁ। ଆପଣ ଭାବିବେ ଆମର ଭୁଲକଡ଼ ଭାଇ ଭୁଲିଗଲେ, ନାଇଁ ସେ କଥା ନୁହଁ, ତାକୁ ଜାଣି ଶୁଣି ଛାଡ଼ିଦେବା ଦରକାର। ଆଜି ଆଉ କିଛି ଆବଶ୍ୟକ ନାହିଁ। ଆପଣ ବଡ଼ ଦାଣ୍ଡ ଦେଖୁଛନ୍ତି, ଯେଉଁଠି ମାର ଆବିର୍ଭାବ, ଯେଉଁଠି ମା ପାଖରେ, ସେଠି ଆଉ ଚିନ୍ତା କ'ଣ? ସେଠି ଆଉ କ'ଣ ଖାଇବା କ'ଣ ନ ଖାଇବା, କୁଆଡ଼େ ଯାଇ ତ ପିଠାପଣାରେ ଭରପୁର ହେଇକି ରହିଛି। ସୁଧ ସାତ୍ୱିକର ଘର ଆଜି। ଆଜି ଦଶହରାରେ, ଦଶହରାଟି ସୁଧ ସାତ୍ୱିକ, ବଡ଼ ସୁନ୍ଦର। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ବଡ଼ ଦାଣ୍ଡ। ଇଏ ବଡ଼ ଦାଣ୍ଡରେ ଯେତେବେଳେ ରଥ ଗଡ଼ି ଗଡ଼ି ଯାଏ କି ଶୋଭାବର୍ଦ୍ଧନ କରିଥାଏ ସେ ଆପଣମାନେ ଚିନ୍ତା କରୁଥିବେ। ଆମେ ସମସ୍ତେ ଏଇ ବଡ଼ ଦାଣ୍ଡକୁ ଦେଖୁଥାଏ। ଆଜି ବଡ଼ ଦାଣ୍ଡକୁ ଦେଖୁଛେ, ତାକୁ ସର୍ବ ପାପ ସେ ହିଁ ଖଣ୍ଡ କରିଥାଏ। ବଡ଼ ଦାଣ୍ଡରେ ବୁଲି, ବଡ଼ ଦାଣ୍ଡରେ ବୁଲୁଥାନ୍ତି, ଧରି କାନ୍ଧରେ ଝୁଲି, ଗୋଟେ ଝୁଲିଟିଏ ପକେଇଥାନ୍ତି। ଝୁଲିଟିଏ କାହିଁ ପକେଇଥାନ୍ତି? ଆଉ ବଡ଼ ଦାଣ୍ଡରେ ତ ବୁଲିବି, ଝୁଲାଟେ, ଆଉ ଝୁଲାଟେ ପକେଇଲେ କ'ଣ, କାହାକୁ ଟିକେ କିଏ ଆବୁଡ଼େ ପଡ଼ିଲେ ତାଙ୍କୁ ଟିକେ ତୁଳସୀ ଟିକେ ଦେଇଦେବି, ମୋ ନିଜ ପାଇଁ ନୁହଁ। ମୋ କେତେ ଆତୁରେ ଆତୁର ହେଇକି କେବଳ ଡାକୁଥାନ୍ତି ମହାପ୍ରଭୁଙ୍କୁ, କ'ଣ? ଜଗନ୍ନାଥ ଜଗନ୍ନାଥ। ସତରେ ସେ ଭାଗ୍ୟ ଏ ମହାପ୍ରଭୁ ହିଁ ସେ ଭାବନାକୁ ପୂର୍ଣ୍ଣ କରନ୍ତି, ତାକୁ ଆଉ କେହି ପୂର୍ଣ୍ଣ କରିପାରିବେ ନାହିଁ। ସେଇଥିପାଇଁ କୁହାଗଲା ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ, ସକଳ ତୀର୍ଥମାନେ ଏଇ ଦାଣ୍ଡକୁ ସେବା କରନ୍ତି। କାହିଁକି ନା ମହାପ୍ରଭୁଙ୍କର ସ୍ୱୟଂ ଚଳ ପ୍ରଚଳର ଦାଣ୍ଡ ଇଏ। ଏଠି ମହାପ୍ରଭୁ ନିଜେ ଯାତ୍ରା କରନ୍ତି ଏଇ ଦାଣ୍ଡରେ। ଆଉ ଯେତେ ଆପଣ ସାରା ଭାରତ ବର୍ଷରେ ବିସ୍ତୀର୍ଣ୍ଣ ଦାଣ୍ଡ ବଡ଼ ବଡ଼ କି କୋଉଠି କେତେ କ'ଣ ଦେଖିବେ, କିନ୍ତୁ ତାକୁ ଦାଣ୍ଡ କୁହାଯାଏନି, ସେ ସଡ଼କ। କିନ୍ତୁ ଏଠି ମହାପ୍ରଭୁଙ୍କର ଏଇ ଦେଖନ୍ତୁ ଧୀରେ ଧୀରେ ଜଣେ ଜଣେ ସେବକ ଯାଉଛନ୍ତି ଭିତରକୁ। ତେଣୁ ଦଶ ମହାବିଦ୍ୟାର ସାଧକ ହେଉଛନ୍ତି କିଏ ସେ ନା ବିଶ୍ରବାନନ୍ଦନ ରାବଣ, ଦଶ ମହାବିଦ୍ୟାର ସାଧକ, ଦଶ ଦୁର୍ଗୁଣର ବ୍ୟଭିଚାରୀ ହେତୁ, ଦଶ ମୋହର ମୋହରେ ମୋହଗ୍ରସ୍ତ ପରେ ନିଜେ ନିଜର ପତନର କାରଣ ହେଇଛନ୍ତି। ତେଣୁ ମା ଦୁର୍ଗାଙ୍କ କୋଳରୁ ତାମସିକ ଚିନ୍ତାରୁ ଅନ୍ତର ହବା ଏବଂ ଦଶ ଅପରାଧର ଦଶା ଭୋଗିଲେ କିଏ ସେ ନା ରାବଣ। ତେଣୁ ଇଏ ହେଉଛି ଦଶହରା କଥା। ହାତ ଟେକି ଦେଉଛନ୍ତି ଭକ୍ତ ସେବକ। ପୁଣି ଆମେ ବଡ଼ ଦାଣ୍ଡକୁ ଟିକେ ଆସିଲେ, ସୌନ୍ଦର୍ଯ୍ୟମୟ ବଡ଼ ଦାଣ୍ଡ। ତେଣୁ ସେପଟେ ମଧ୍ୟ ଦୋଳବେଦୀ କ'ଣ ପଟେ ସେ ଯେଉଁ ରାସ୍ତା ଅଛି ଆପଣ ଦେଖୁଛନ୍ତି, ଗୋଟିଏ ରାସ୍ତା ସେପଟୁ ଯାଇଛି ଯେଉଁ ଗାଡ଼ି ଗୁଡ଼ିକ ଆସୁଛି। ଆଉ ଏପଟେ ଇଏ ସାଇ ଦାଣ୍ଡ ଯେମିତିକା ଦୋଳମଣ୍ଡପ ସାହି ହେଲା, ବାଲି ସାହି ହେଲା, ଇଏ ଭିତରୁ ମଝିରେ ଗୋଟିଏ ସଂଯୋଗର ସ୍ଥାନ ଅଛି ଠିକ୍ ସିଂହଦ୍ୱାର ସାମ୍ନାରେ। ସେପଟୁ ସିଧା ଗଲେ ବାଲି ସାହି ଦେଇଯିବେ, ଏପଟେ ଗଲେ ଦୋଳମଣ୍ଡପ ସାହି। ତେଣୁ ଏ ମଝିରେ ଇଏ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖର ରାସ୍ତା, କେତେ ଚଉଡ଼ା ରାସ୍ତା, କେମିତି ଏଠୁ ଗୋଟେ ଅଗ୍ନିଶମ ଗାଡ଼ିଟିଏ ସେଠି ଥୁଆ ହେଇଛି, ଆପଣ ଦେଖୁଛନ୍ତି ଅଗ୍ନିଶମ ଗାଡ଼ିଟି ରହିଛି। ସେ ପାଣି ଫାଣି ଟିକେ ପକେଇଦେବ। ଖରା ଇଏ ତ ଆଶ୍ୱିନ ମାସରେ କ'ଣ ଏମିତି ଖରା ହେଉଛି ମହାପ୍ରଭୁ ଜାଣନ୍ତି। କ'ଣ କାହିଁକି ମହାପ୍ରଭୁ ଏମିତି ସବୁ ଓଲଟା ନୀତି କରୁଛ, ଆମେ କାହିଁକି କିଛି ବୁଝି। ହଉ, ଯାହା ମାରିଲେ ମାରିବ, ରଖିଲେ ରଖିବ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। କ'ଣ ଆହୁରି ଏପଟେ ଗୋଟେ, ଆହୁରି ଗୋଟିଏ ଏପଟେ ଦେଖୁଛନ୍ତି ଆପଣ ବଡ଼ ଗାଡ଼ିଟିଏ, ଫାୟାର ଗାଡ଼ି, ଅଗ୍ନିଶମ ବାହିନୀର ଗାଡ଼ି। ଇଏ ଜଳ ସିଞ୍ଚନ କରିବା ପାଇଁ କରୁଛି ନା ଖାଲି ସେମିତି ଯାଉଛି? ଇଏ ଯାଉଥିବ ଏତେ ସକାଳୁ ଆବଶ୍ୟକ ନାହିଁ, ଆଉ ନାହିଁ ଜଳ ସିଞ୍ଚନ କରି କରି ଯାଉଛି, ଆବଶ୍ୟକ ନାହିଁ।
ଖରା ଜୋର ହେଲାଣି, ମହାପ୍ରଭୁ କହିଲେ ତୋର ଆବଶ୍ୟକ ନାହିଁ ବୋଲି, ଆଉ କ'ଣ ସମସ୍ତଙ୍କର ଆବଶ୍ୟକ ନାହିଁ ନା କ'ଣ? ଏଇଠି ବା ଜଳ ଟିକେ ଟିକେ କିନ୍ତୁ ଯାଉଛି ସେ ଗାଡ଼ିଟି ଆପଣ ଦେଖୁଛନ୍ତି। ଏଥିରେ ଇଏ ଜଳ ଭଣ୍ଡାର ପୁରା ନେଇକି ଆସିଛି। ଏଇ ଯେଉଁ ବିରାଟ ବଡ଼ ଏଠି ଆପଣ ଦେଖୁଛନ୍ତି ଅଗ୍ନିଶମ, ଏଠି ସମସ୍ତେ ଧାଡ଼ି ହେଇକି ଠିଆ ହେଇଯାଇଛନ୍ତି, କାରଣ ଯେଉଁମାନେ ଗୋଡ଼ ତାତିଯିବ ଦର୍ଶନ କରିବା ପାଇଁ। କେତେ ଲମ୍ବା ଧାଡ଼ି ଲାଗିଛି ଆପଣ ଦେଖିଲେ। ଆପଣ ଚିନ୍ତା କରନ୍ତୁ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ଟିକେ ଏଥର ଆରମ୍ଭ ହେଲା। ଦଶହରା, କୁମାର ପୂର୍ଣ୍ଣମୀ, ତାପରେ କାର୍ତ୍ତିକ ପୂର୍ଣ୍ଣମୀ, ଦୀପାବଳି, ଇଏ ଟିକେ ଲମ୍ବା ଧାଡ଼ି ଏଥର ଆରମ୍ଭ ହେବ। କିନ୍ତୁ ଚାରିପଟ ଦ୍ୱାର ଉନ୍ମୁକ୍ତ ଅଛି, ତେଣୁ ମହାପ୍ରଭୁଙ୍କ ଦର୍ଶନ ଯେମିତି ହେଲେ କେବଳ ସାତ ପାହାଚ ପାଖରେ ଟିକେ ଭିଡ଼ ହେବ। ଆଜି ଶନିବାରରେ ଦଶହରାଟି ପଡ଼ିଛି। ତେଣୁ ଯେତେବେଳେ ଆପଣ 10 ଅପରାଧର ଦଶା ଭୋଗିଲେ ରାବଣ, ଯଦି ଅନ୍ୟ ପକ୍ଷରେ ଦେଖିବେ ଶ୍ରୀରାମଙ୍କ କଥାରେ 10 ମହାବିଦ୍ୟାର ମହାନାୟିକା ମା ବିମଳାଙ୍କୁ ଶକ୍ତି ପୂଜାରେ ସନ୍ତୁଷ୍ଟ କରି 10 ପ୍ରକାର ଶ୍ରେଷ୍ଠ ଗୁଣରେ ରାବଣକୁ ସେ ପରାସ୍ତ କଲେ, ଯାହା ଶକ୍ତି ଅନୁକୂଳ ପଦ୍ଧତି ରୂପରେ ଶାରଦୀୟ ପୂଜାରେ ଆବାହନ କରାଯାଏ। ଶକ୍ତି ଅନୁକୂଳ ପଦ୍ଧତି ୟାକୁ କୁହାଯାଏ। ତେଣୁ ଦଶହରାର ଆଉ ଗୋଟେ ବିଶେଷତ୍ୱ ଆପଣ ଦେଖିବେ, ଯେଉଁ ଷଠି ଓଷାର ସୋମନାଥ ବ୍ରତ, ଆମେ ଷଠି ଓଷାରେ ସୋମନାଥ ବ୍ରତ କରିଥିଲେ, ଆଉ ସେ ଏଇ ବିଜୟା ଦଶମୀରେ 10 ପ୍ରକାର ଫଳରେ କ'ଣ ହୁଏ ନା ତାକୁ ଉଦଯାପନ କରାଯାଏ ବା ପୂଜା କରାଯାଏ। ତେଣୁ ତାକୁ ଉଦଯାପନ ଯେଉଁ କରାଯାଏ ସେ ଦିନଟିକୁ ଫଳଥୁଆ ଦଶମୀ ବୋଲି, ଆଜିର ଦିନକୁ ଫଳଥୁଆ ଦଶମୀ ବୋଲି କୁହାଯାଏ। 10 ପ୍ରକାର ଫଳ ସବୁ ଥୁଆ ହେଇଥିବ। ଅର୍ଥ କ'ଣ ଏଠି ଆଜିର ଦିନରେ କାହିଁକି ହେଲା ନା, ଏହା ଅର୍ଥ ଏହା ଯେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ସେବାୟତମାନେ ମହାପ୍ରଭୁଙ୍କର ବା ମହାପ୍ରଭୁ ଯେଉଁ ଅଳଙ୍କାର ସବୁ ପରିଧାନ କରି ବିଶ୍ରାମ କରିଛନ୍ତି। ଶ୍ରୀମନ୍ଦିରଙ୍କ ସେବାୟତ ସ୍ୱତନ୍ତ୍ର, ତେଣୁ ତ ସେବାୟତଙ୍କୁ ପ୍ରଣାମ। ଚାଲି ସ୍ୱତନ୍ତ୍ର, ପରିଧାନ ସ୍ୱତନ୍ତ୍ର, ଇଏ ସାରା ଭାରତବର୍ଷରେ ଯୁଆଡ଼େ ଗଲେ ଜଣା ପଡ଼ିଯିବେ ଇଏ କେଉଁଠା, ଇଏ କେଉଁ ଷ୍ଟାଇଲ, ଇଏ ପୁରୀ ଲୋକ, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଲୋକ, ଯେଉଁଠିକି ଯାଆନ୍ତୁ। ଆଉ ବିଶେଷ କରି ଅନ୍ୟ ଜାଗାରେ ତ ମୋ ଓଡ଼ିଶା ବହୁ ଆଗରେ, ଆଉ ତ କେତେ ଜାଗାରେ ସେ କେମିତି କ'ଣ ସେ ଧୋତି ପିନ୍ଧିଥିବେ, ତା ଦେହରେ ଗଞ୍ଜି ସାର୍ଟ ପିନ୍ଧିକି ସେ ପୂଜା ହେଉଥିବ, ସେ ଛାଡ଼, ସେ ତାଙ୍କ ନିଜସ୍ୱ କଥା, ସେଇଟାରେ କିଛି କଥା ନାହିଁ। ସେ ସ୍ୱେଟର ଶୀତ ଦିନ ସ୍ୱେଟର ଫୁଏଟର ପିନ୍ଧିକିରି ପୂଜା ବି ଚାଲିଥିବ। କିନ୍ତୁ ଏଠି ସେବାୟତଙ୍କୁ ଦେଖିବେ, ସେ ଏବେ ବି ଯେମିତି ଦେଖିବେ, ସେ ଶୀତ ଦିନ ହଉ ସେ ସେମିତି ହିଁ ଦେଖିବେ, ପୂଜା କରୁଥିବେ, ଯେ ନୀତି କରୁଥିବେ ଯେଉଁମାନେ ନୀତି ଯେଉଁମାନେ ଏଠି ଇଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ତାଙ୍କ କାରଣ। ଆରେ ମହାପ୍ରଭୁଙ୍କ ପାଖରେ ଆମେ ଯେଉଁ ଆସୁଛନ୍ତି, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର, ଆଉ ମୁଁ ତ ଦେଉଳ ଭିତରେ ଆମେ ରହିଲୁ, ଏଠି ଆଉ ଖରା ବର୍ଷାକୁ ଆମେ କାହିଁ ଖାତିର କରିବୁ? ତେଣୁକରି ଏଇ ଯେଉଁ ମାତୃକୃପାର ଫଳଥୁଆ ଦଶମୀରେ ମାତୃକୃପାର ଯେଉଁ ମାନେ ନିବେଦନାତ୍ମକ ଫଳ ସେଇ ବିଜୟା ଦଶମୀରେ ହିଁ ପ୍ରାପ୍ତି ହେଇଥାଏ ଆଜି ଦଶହରା। ତେଣୁ ରାମାୟଣ ଭଳି ମହାଭାରତରେ ଆପଣ ମଧ୍ୟ ଦେଖିବେ, ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଉଭୟ କୌରବ ସେନା ଏବଂ ପାଣ୍ଡବ ସେନା ସେ ମା ଭଗବତୀଙ୍କୁ ହିଁ ଆରାଧନା କରିଥିଲେ। ମା ଭଗବତୀଙ୍କୁ ଆରାଧନା, ତାପରେ ତାଙ୍କର ଯୁଦ୍ଧ ଆରମ୍ଭ। ତେଣୁ ଆଉ ଗୀତାରେ ଦେଖିବେ ବିଶ୍ୱର ପ୍ରଥମ ଦର୍ଶନ ଗୀତା, ଯାହା ଭଗବତୀଙ୍କର ପୂର୍ଣ୍ଣ ବିଗ୍ରହ ଏବଂ ଶାକ୍ତମାନଙ୍କର ସିଏ ହେଉଛି ଚଣ୍ଡୀ। ଭକ୍ତମାନେ କେତେ ଆତୁର ହେଇକି ରହିଛନ୍ତି, କେମିତି ଟିକେ କବାଟ ଖୋଲିବ ଆମେ ଦର୍ଶନ କରିବୁ। ଏ ସିନା ନୀତି ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କ ନୀତି ପାଇଁ ଖୋଲିଗଲା କବାଟ, କିନ୍ତୁ ଭକ୍ତମାନଙ୍କ ପାଇଁ ଟିକେ ସମୟ ଅଛି, ଅପେକ୍ଷା କରିଛନ୍ତି, ଗରମ ବି ଅଛି। ତେଣୁ ତା ଭିତରେ ଭକ୍ତମାନେ ମାନେ ଖରା ଟିକେ ସକାଳୁ ଟିକେ ତେଜ ଅଛି ଏବେ। ହଉ ଥାଉ, ଆମେ ତ ଭାବିଥିଲେ ଇଏ ଯେଉଁଭଳିଆ କିଛି ଶୁଣା ହେଉଥିଲା ପାଣିପାଗ ସୂଚନାରୁ ଯେ ଦଶହରାଟା ବର୍ଷାରେ ବୋଧେ ଭିଜିଯିବ, କିନ୍ତୁ ମା କହିଲେ ଯେ ନାଇଁ ନାଇଁ, ଦଶହରା ବର୍ଷାରେ ଭିଜିବନି, ଟିକେ ଖରା ହଉ। ଯେମିତି ବି ହଉ ଆମେ ସେମିତି ଉପର ଜଳରେ ଭିଜିଥାନ୍ତେ, ଏମିତି ଝାଳରେ ଭିଜୁଛେ। ହଁ, ଆମ ଭିଜିବାଟା ଠିକ୍, ହଉ ପଛେ ଆମେ ଭିଜିବୁ, କିନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମାଙ୍କ ଦର୍ଶନ କରିବୁ, ଆମେ ମାଙ୍କର ଆଶୀର୍ବାଦ ପାଇବୁ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇବୁ। ତେଣୁ ଯାହାକୁ ଆପଣ ଦେଖିବେ ବିଜୟା ଦଶମୀ ତତ୍ତ୍ୱରେ ଗୀତାଙ୍କର ଦଶମ ଯୋଗ, ଯାହା ବିଭୂତି ଯୋଗ, ଆଉ ଯେଉଁ ତିଥିରେ ମହାପ୍ରଭୁ ସମସ୍ତ ଶକ୍ତିଙ୍କ ଶକ୍ତି ବୋଲି ନିଜକୁ ମଧ୍ୟ ନିଜେ ପ୍ରତିପାଦନ କରିଛନ୍ତି, ଯେଉଁ ବିଧିରେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ। ତେଣୁ ଏଇ ନ୍ୟାୟରେ ଗୀତା, ଗଙ୍ଗା, ଗାଭୀ, ଗାୟତ୍ରୀ, ପ୍ରତ୍ୟେକ ମାତୃଶକ୍ତି ଶ୍ରୀ ଜଗନ୍ନାଥଙ୍କ ଶକ୍ତିର ସ୍ଫୁରଣରେ ହିଁ କ୍ରିୟାଶୀଳ ହୁଅନ୍ତି। ଆଜି ଦଶହରା, ଏପଟେ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିର, ବିଶାଳ ଭବ୍ୟ ଶ୍ରୀମନ୍ଦିର ଏବଂ ସିଂହଦ୍ୱାର। ସେପଟେ ନେଳିଆ ଧଳା ଇଏ ଯେଉଁ ରହିଛି, ଇଏ ସବୁ ଭକ୍ତମାନଙ୍କ ପାଇଁ ସେଠି ରହିଛି। ଏବଂ ସେଇ ବାଟ ଦେଇକି ଭକ୍ତମାନେ ଯିବେ। ତେଣୁ ଦଶମୀ ତିଥିର ପ୍ରାଧାନ୍ୟକୁ ଯଦି ଆମେ ଦେଖିବା, ତାହେଲେ ଶ୍ରୀ ଜଗନ୍ନାଥଙ୍କର ନାମ ଚର୍ଚ୍ଚାରେ 10ଟି ଅପରାଧ ଥାଏ, ଯାହାକୁ ନାମା ଅପରାଧ ବୋଲି କୁହାଯାଏ। ସେଇ ନାମୀ ଠାରୁ ଭକ୍ତଙ୍କୁ ସେ ଦୂରେଇକି ରଖେ। ଇଏ ହେଉଛି ଦଶହରାର କଥା। କ'ଣ ନା ଯେମିତିକା 10 ଦୁର୍ଗୁଣ, 10 ଅପରାଧ, 10 ଦୋଷ, 10 ଦଶା, ଏସବୁ ଦଶହରା ଶବ୍ଦର ହିଁ ପରିପୂରକ ତତ୍ତ୍ୱ। ତେଣୁ ଆଉ ଗୋଟିଏ କଥା ଦେଖିବେ ଆପଣମାନେ, ବିପରୀତ ତିଥିରେ ଆପଣ ଯେମିତିକା କି ତାର ବିପରୀତରେ ଗୋଟେ ଦଶହରା ପୂର୍ବରୁ ଆପଣଙ୍କର ଗୋଟେ ବଳି ତତ୍ତ୍ୱ ଥାଏ। ଯେଉଁ ବଳି ତତ୍ତ୍ୱଟାକୁ, ୟାର ଅର୍ଥ କ'ଣ? ଆମେ ବଳି କାହାକୁ ଦବା? ସନ୍ଧିକ୍ଷଣକୁ ଅତିକ୍ରମ କରି ଅସୂୟା, ଈର୍ଷା, ପରାପବାଦ, ବିଦ୍ୱେଷ, ହିଂସା, ଅହନ୍ତ୍ୱ, ଅବିଦ୍ୟା, ଅସ୍ମିତା, ପରଶ୍ରୀକାତରତା ଏବଂ ବାସନା, ଇଏ ହେଲେ 10। ଏଇ 10 ଦୋଷ, 10 ଦୁର୍ଗୁଣକୁ ମାଙ୍କ କୃପାରୂପୀ କୃପାଣରେ, କୃପାଣ ମାନେ ଖଡ଼ଗ, ମା କୁହାଯାଏ ଖଡ଼ଗମ ଚକ୍ର ଗଦେ ସୁଚାପ ପରିଧାନ। ଏଇ ଯୋଉ କୃପାରୂପୀ କୃପାଣରେ ବଳି ଦେଇକି ନିଷ୍କଳଙ୍କ ହବା, ଯାହାକୁ କୁହାଯାଏ ଦଶହରାର ବଳି ତତ୍ତ୍ୱ। ପୁଣି କ'ଣ ନା ଇଏ ହେଲା ଆମେ ବଳି ଯାହା ଦେଲେ ନେଗେଟିଭ ତତ୍ତ୍ୱରେ। ପଜିଟିଭ ତତ୍ତ୍ୱରେ କ'ଣ ନା ଏଥିରେ ଆପଣ ଦେଖିବେ ପ୍ରାପ୍ତି କ'ଣ, ଆର ମୌଳିକ ତତ୍ତ୍ୱ କ'ଣ ନା ମୌଳିକ ତତ୍ତ୍ୱ ହେଉଛି ପରମାର୍ଥ, ପ୍ରଜ୍ଞାଶୀଳତା, ନିବେଦନ, ବିବେକବାନତା, ଚୈତନ୍ୟ ପ୍ରିୟତା, ଭକ୍ତି ପ୍ରବଣତା, ଆବେଗ, ଅନୁରାଗ, ସନ୍ତାନ ବତ୍ସଳ। ଅର୍ଥ ଏଇ ଯୋଉ 10 ପ୍ରକାର ବିଧିରେ ମାତୃକୋଳର ଅତୀବ କୋମଳ ମତି ଯୋଉ ଶିଶୁବତ ନିଜକୁ ନିବେଦନ କରିବା ହେଉଛି ଦଶହରାର ମୌଳିକ ତତ୍ତ୍ୱ। ତେଣୁ ବଡ଼ ଦେଉଳ କ'ଣ ଧଳା ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ନୀଳ ଗଗନେ ଭାସେ, ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ନୀଳ ଗଗନେ ଭାସେ। ଏବେ ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ଆକାଶରେ ଦେଖାଗଲେଣି। ଦଶହରା ସମୟ କ'ଣ ଏଇ ଗୋଟେ ବିରାଟ ବଡ଼ ସେଠି କି କ'ଣ ଧଳାଟି ଆପଣ ଦେଖୁଥିଲେ, ବାଦଲ, ଧଳା ବାଦଲ, ଆଉ ତାପରେ ଗର୍ଜନ, ମେଘ ଗର୍ଜନର ଶବ୍ଦ, କିନ୍ତୁ ବର୍ଷା ହେବନି। ଏ ଭାଦ୍ରବ ମାସରେ ଏମିତି ହୁଏ, ତା ଆଶ୍ୱିନ ମାସରେ ମଧ୍ୟ ହେଇଥାଏ। ଏପଟେ କେମିତି କାର୍ପେଟ ପଡ଼ିଛି, ଭକ୍ତମାନେ ଯିବେ ବୋଲି କେତେ ଦୂରରୁ ସବୁ ଧାଡ଼ି ଲଗେଇଛନ୍ତି ଆପଣ ଦେଖୁଛନ୍ତି। ବଡ଼ ଦାଣ୍ଡ ଭାରି ଲୋକାରଣ୍ୟ, ଜନରଣ୍ୟ ଏବଂ ମହାପ୍ରଭୁ ଦର୍ଶନ। ଇଏ ବଡ଼ ଦାଣ୍ଡ ପୁଣି ସାଇକି ଯିବା ଉଆଁସ ଦାଣ୍ଡର କଥା କହି ସେଇ ସିଧା ଗଲେ ଆପଣ ରୋଷେଇ ଘର। ଆଉ ରୋଷେଇ କବାଟ ତ ଫିଟିନି, ରୋଷେଇ କ'ଣ ହବ, ବହୁତ ନୀତି ଅଛି, କିନ୍ତୁ ରୋଷେଇ ଘର ଟିକେ ଆମେ ଦେଖୁଛେ। ତେଣୁ ଏଠି ଗୋଟେ କଥା ଆସିବ, ଏଇ ଦଶହରାରେ ମା 10 ଜଣଙ୍କୁ ବଧ କରିବା କଥା ମଧ୍ୟ ଆସିଛି। କ'ଣ? ମଧୁ କୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ, ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜୟ। ଫିଟିଗଲା କବାଟ, ଭକ୍ତମାନେ ଚାଲିଲେ, ଦେଖିଲେ ମଙ୍ଗଳ ଆଳତୀ, ନିତ୍ୟ ମଙ୍ଗଳ ଆଳତୀ ଭକ୍ତମାନେ ପହଞ୍ଚିଲେ। ଏପଟେ ବଡ଼ ଦେଉଳକୁ ଦେଖୁଛେ ଏବଂ ଏପଟେ ଦେଖୁଛେ ଆମେ କାହାକୁ? ନୀଳଚକ୍ର ପତିତ ପାବନ ସହିତ ଭକ୍ତଙ୍କର ଆବେଗପୂର୍ଣ୍ଣ ଗମନକୁ ଦେଖୁଛେ, ଉତ୍ସାହପୂର୍ଣ୍ଣ। ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦର୍ଶନ। ବା ବା ବା, କାଳିଆ ସାନ୍ତେ କଳା ସାନ୍ତେ ଅଛ କେ ମନ୍ତେ, ସୁଖ ଦୁଃଖ ପଦେ କୁହ। ଟିକେ ପଦେ ସୁଖ ଦୁଃଖ କିଛି କୁହ ମହାପ୍ରଭୁ। କହିବି କ'ଣ, କବାଟ ତ ଫିଟିଲା, ଯାହା ବେଶଭୂଷା ହେଇଥିଲା ସବୁ ଅଳଙ୍କାର ଓଲାଗି ହେଇଗଲାଣି। ଆଉ ଏବେ ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି, ଆଉ କ'ଣ ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିକି। ଆଉ ପତିତ ପାବନଙ୍କର ଆପଣ ଦେଖିଲେ ରାତିରେ ଯେତେ ସବୁ କାଲି ଅଳଙ୍କାର ସବୁ ମହାପ୍ରଭୁ ପରିଧାନ କରିଥିଲେ ପତିତ ପାବନ, ଆଜି ଏବେ ଏଇ ଯେଉଁ ଦ୍ୱାର ଫିଟିବା ପରେ ଇଏ କ'ଣ କୁଡ଼ୁଆ ସବୁ ଦେଖାଗଲାଣି? ଆଉ ସବୁ ଓଳି। ଇଏ କୁଡ଼ୁଆ କ'ଣ? ଓଳି, ଓଳି, ୟାକୁ ଓଳି କୁହାଯାଏ। ଇଏ ମାଟି ପାତ୍ର, କ୍ଷୁଦ୍ର ମାଟି ପାତ୍ର, ଏଥିରେ ସବୁ ଡାଲି ତରକାରୀ। ଆରେ ଆମେ ଯାହାକୁ ଘରେ ଗିନା ତାଟିଆ ବ୍ୟବହାର କରୁଛେ, ଗିନା ଇଏ ମହାପ୍ରଭୁଙ୍କର ଛୋଟିଆ ଛୋଟିଆ ଗିନା, କିନ୍ତୁ ଇଏ ମହାପ୍ରଭୁଙ୍କର ଗିନା ସହିତ ଆମମାନଙ୍କୁ ଡାଲି ତରକାରୀ ମାନେ ବେସର ଅନ୍ନ ବ୍ୟଞ୍ଜନ, ଅନ୍ନ ତ ନୁହେଁ ବ୍ୟଞ୍ଜନ ଇତ୍ୟାଦି ଆମେ ଭକ୍ଷଣ କରିବା ପାଇଁ ଛୋଟିଆ ଛୋଟିଆ ମହାପ୍ରଭୁଙ୍କୁ ଭୋଗ ଲାଗିବ, ଆମେ ସବୁ ଗ୍ରହଣ କରିବା। ଏସବୁ ଓଳିରେ ଓଳି ଗୁଡ଼ିକ ଯାଉଥିଲା। ଏପଟେ ମଧ୍ୟ ବିଶ୍ୱ ଆକାଶାବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚୋଦୟାର୍ଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତ ପାତୁ ମାମ ବିଶ୍ୱ ଚକ୍ଷୁ। ଯୋଉ ଚକ୍ଷୁ ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଦୁପମମ୍, ତେଣୁ ଆମେ ଚକ୍ଷୁକୁ ଦେଖୁଛେ। ଭକ୍ତଙ୍କ ବର୍ତ୍ତମାନ ଭକ୍ତଙ୍କ ସୁଅ ଛୁଟିଲା, ଭକ୍ତଙ୍କ ସୁଅ ଛୁଟିଲା, ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ। ଦେଖିଲେ କି ଆନନ୍ଦର କଥା ଇଏ। କାରଣ ସେପଟେ ଯେତେବେଳେ କବାଟ ଖୋଲିଗଲା, ଦ୍ୱାର ଫିଟିଗଲା, ଅନୁମତି ମିଳିଗଲା, ଆଉ ସେତେବେଳେ କିଏ ପଚାରେ? ମହାପ୍ରଭୁଙ୍କ ପାଖକୁ ସିଧା। ଆଉ ମାନେ ଯାହାକୁ ବହି ଯାଉଛି ବାରି ଭେଦି କିଆରି, ଯେମିତିକା ବର୍ଷା ଜଳରେ କି ଜୋର ବର୍ଷା ହେଉଥିବ, ସେ ବର୍ଷା ଜଳ ଯେମିତି ବିଲବାଡ଼ିରେ ମାଡ଼ି ଯାଉଥିବ, ଇଏ ସେଇଭଳି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖକୁ ସମସ୍ତେ ଦୌଡ଼ିକି ଯାଉଛନ୍ତି। ଆଉ ଆ ଭିତରେ ଯିଏ ଘରେ ଶୋଇଥିବ, ଯାହା ଆଖିରୁ ନିଦ ଛାଡ଼ି ନଥିବ, ତାକୁ ଆଉ କ'ଣ କହିବ? ଆଖି ନାଲି ନାଲି ପଡୁଥିବ, ହଁ, ମୁରୁକି ହସା ଟିକେ ଡାକିଲେ ଗାଲେଇକି ଏ ଘରୁ ସେ ଘରୁ ଯାଉଥିବ। ସେମାନେ ଏ ସବୁ ମାନେ ୟାକୁ କହନ୍ତିନି, ଜିନ୍ ଖୋଜା ତିନ ପାୟା ଗହରେ ପାନି ପେଟ ମେ ବୁରି ଡୁବଣ୍ଡରି ରହି କିନାରେ ବେଠ। ଆରେ ଯିଏ ଜାଗିବ ସିଏ ପାଇବ, ଯୋ ଜାଗତ ଓ ପାବତେ। ଆଉ ଯିଏ ଶୋଇ ରହିବ, ଯିଏ ଶୋବତେ, ଯୋ ଶୋବତେ ଓ ରୋବତେ, ରୋବତେ ତ ଖୋବତେ। ଆଉ ଶୋଇ ରହିବ ସିଏ ହରେଇବ, ହରେଇବ ତ କାନ୍ଦିବ, ଆଉ କ'ଣ କରିବ? ଏପଟେ ଦେଖୁଛନ୍ତି ଭକ୍ତମାନଙ୍କୁ। ତେଣୁ ପିଲାମାନେ ଉଠି ଯାଅରେ। ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଅର୍ଥ ଏ ଦଶହରାରେ କ'ଣ କରିଛନ୍ତି ନା ମା କେତେ ଜଣଙ୍କୁ ବଧ କରିଛନ୍ତି ଆପଣ ଦେଖନ୍ତୁ। 10 ଜଣଙ୍କ କଥା ଆସିଛି ଏଇ ଦଶହରା ଭିତରେ। କିଏ କିଏ ନା ମଧୁ, କୈଟଭ, ମହିଷା, ରକ୍ତବୀଜ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ପ୍ରଚଣ୍ଡ ଏବଂ ଧୂମ୍ରାକ୍ଷ। ଇଏ 10 ଜଣଙ୍କ କଥା ଆସିଛି। ଆପଣ ଅର୍ଗଳା ସ୍ତୋତ୍ର ଦେଖିବେ, ମନୁରାଣୀ ଅର୍ଗଳା ସ୍ତୋତ୍ରରେ, ଦୁର୍ଗା ସପ୍ତଶତୀରେ। ତେଣୁ ଏଠି ଗୋଟିଏ କଥା ହେଉଛି, ଯେଉଁ ଦୁର୍ଗାଙ୍କର ଆଜି ପୂଜା ବା ଆଜି କୁହାଯାଏ ମାଙ୍କର ଦଶହରା ପର୍ବ, ମହାପ୍ରଭୁ ନିଜେ କାଳୀ ରୂପ ସାଜି ଦିଅନ୍ତି। ଆଜି ଶନିବାରରେ ମହାପ୍ରଭୁ କଳା ବସ୍ତ୍ର ପରିଧାନ କରିବେ ମହାପ୍ରଭୁ ନିଜେ। ଏପଟେ କାଳୀ ତତ୍ତ୍ୱ, ମହାପ୍ରଭୁ କଳା ତତ୍ତ୍ୱ। ମହାପ୍ରଭୁଙ୍କର ଅବକାଶ ସମୟ ଆପଣ ଦେଖୁଛନ୍ତି, ଦନ୍ତ ମାଜ ମାନେ ଧାବନ, ମୁଖ ଶୋଧନ, ଇଏ ସବୁ। ସେଥିପାଇଁ ପିଲା କାଉଲୁଆଲେ ଉଠିକିରି ସବୁ ମୁହଁ ଧୋଇବାକୁ ପଳେଇଲେଣି। ଅର୍ଥ ଏଠି ଯଦି ଆପଣ ଦୁର୍ଗା କହିଲେ, ଦୁର୍ଗ ଶବ୍ଦକୁ ଦେଖିବେ, ଇଏ ହେଉଛି କାରଣ, ସୂକ୍ଷ୍ମ ଏବଂ ସ୍ଥୂଳ ନାମକ ଯେଉଁ ଶରୀର ତିନୋଟି ବା ପଞ୍ଚକୋଷ, ଯାହାକୁ ଶାସ୍ତ୍ର କହନ୍ତି। ଏଇ ତିନି ଗୋଟି ଶରୀର ଭିତରେ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଏବଂ ଆନନ୍ଦମୟ, ଏଇ ଯେଉଁ ପାଞ୍ଚଟି କୋଷ ରହିଛି, ଏହା ଶରୀର କୋଷ ଗୁଡ଼ିକୁ ଦୁର୍ଗ ବୋଲି କୁହାଯାଏ। ତା ଦ୍ୱାରା ହିଁ ଯେଉଁ ଆର୍ତ ବା ଯେଉଁ କ୍ଲେଶ ମିଳେ, ତା ହେଉଛି ଦୁର୍ଗାର୍ତ। ତେଣୁ ସେଇ ଦୁର୍ଗାର୍ତୀଙ୍କୁ ବା ଦୁର୍ଗାର୍ତୀଙ୍କ ସ୍ୱରୂପକୁ ପ୍ରକାଶ ଦ୍ୱାରା ନାଶ କରୁଥିବାରୁ ଦୁର୍ଗା, ଦୁର୍ଗତି ନାଶିନୀ ଇତ୍ୟାଦି ମାଙ୍କର ନାମକରଣ କରାଯାଇଛି। ପୁଣି ଆପଣ ଦେଖିବେ ଦେବତାମାନେ ସ୍ତୁତି କରିକି ମଧ୍ୟ କହିଛନ୍ତି, ଦୁର୍ଗୋଷି ଦୁର୍ଗ ଭବ ସାଗର ନୌର ସଂଗା। ଅର୍ଥ କ'ଣ? ହେ ଦେବୀ, ଆପଣ ଦୁର୍ଗପୂର୍ବକ ସମୁଦ୍ରକୁ ପାର ହେବା ପାଇଁ ନୌକା ସ୍ୱରୂପ ହୋଇଥିବାରୁ ଆପଣଙ୍କ ନାମ ହିଁ ଦୁର୍ଗା। ଆଜି ଦେବୀ ଦୁର୍ଗାଙ୍କର ଦଶହରା ଇଏ। ତେଣୁ ଚୈତନ୍ୟ ରୂପରେ ବିରାଜିତା, ଯେ କି ଜ୍ଞାନ ବୁଦ୍ଧି ରୂପରେ ବିରାଜିତା ଦେବୀ ଦୁର୍ଗାଙ୍କୁ ଅଜ୍ଞାନ ଦୁଃଖ କ୍ଲେଶର ବିନାଶ ସାଧନ ପାଇଁ ଆରାଧନା କରାଯାଏ। ଆଜିର ଯେଉଁ ଆରାଧନା, ଭକ୍ତମାନଙ୍କ ସମାଗମ।
ଆଉ କ'ଣ ଏଠି ଭକ୍ତମାନଙ୍କୁ ଦେଖିଲା ପରେ ଆଉ କୁଆଡ଼ିକି କାହିଁକି ଟିକେ ଯିବାକୁ ମନ ହେଉନି। ସହଜେ ଆଜି ଶନି ଭକ୍ତ ହାତ ଟେକି ଦେଉଛନ୍ତି। କାହିଁକି? ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଦଶ ମହାବିଦ୍ୟାଙ୍କ କଥା ଆପଣମାନେ ଜାଣିଛନ୍ତି। ଦଶ ମହାବିଦ୍ୟା କିଏ ସେ ନା କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଇଏ ହେଲେ 10। କିଏ କିଏ? କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ତାପରେ ମାତଙ୍ଗୀ ଏବଂ କମଳାତ୍ମିକା। କମଳାଙ୍କ କଥା ଆସେ। ତେଣୁ ଏଇଠି ଯଦି ଆପଣ ଦେଖିବେ, ତାହେଲେ ଏଇଠି 10ର ନାମକୁ ସାର୍ଥକ କରିଛନ୍ତି। ଯାହାକୁ ଆପଣ ଆଉ ଗୋଟିଏ କଥା ଦେଖିବେ, ଦଶମ ସଂଖ୍ୟାକୁ ମହାପୁରାଣ ଭାଗବତରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ ପ୍ରସଙ୍ଗରେ ଆପଣ ଦେଖିବେ, ମାତୃକୃପାର ପରମ ପିତାଙ୍କ ଯେଉଁ ଦୟାରୁ ସତ୍ପାତ୍ର ହେବା ପାଇଁ ଜୀବକୁ ଦଶବିଧ ତ୍ୟାଗ ଦ୍ୱାରା ଦଶାହରଣ ଉପଲବ୍ଧି କରାଯାଇଥାଏ। ତେଣୁ ଆଜିର ଦିନରେ ମାତୃକୃପା, ମାତୃଙ୍କର ଉପାସନା, ଇଏ ହେଉଛି ଦଶହରା। ତେବେ ଏତିକି କେବଳ କହିବା ଆମେ ଯେ ଏହି ଦଶହରାରେ ସମସ୍ତଙ୍କର ଆଜି ମଙ୍ଗଳ, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ସେମାନଙ୍କର ଆଜି ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ଦିଅନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଜନ୍ମଦିନ ମଙ୍ଗଳମୟ ହେଉ ଏବଂ ଶୁଭ ଅଭିନନ୍ଦନ ଜନ୍ମଦିନ। ଚଲାପଥ କୁସୁମିତ ହେଉ, ଖଜା ଯେମିତି ମିଠା, ମୁହଁ ମିଠା ହେଉ। ଏଇ ଯେଉଁ ଖଜା ଖଞ୍ଜା ହେଇଥିବା ଅଛି, କିନ୍ତୁ ଦେଖନ୍ତୁ, ଚାଖିକି ନେବେ, କେଉଁଟା ଦାନ୍ତ ଭାଙ୍ଗିବ, କେଉଁଟା ନରମ ଲାଗିବ, ସେଇଟା ଆପଣଙ୍କ ଉପରେ ବିଚାର। କାରଣ ଆମେ ଜିନିଷ ଦେଖିବୁ, ଜିନିଷ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି, ଯେମିତି ଆପଣଙ୍କର ପସନ୍ଦ। ତେବେ ଆସନ୍ତୁ, ଆଜି ଯିବାବେଳେ ଟିକେ ସମସ୍ତେ ମୁହଁ ମିଠା କରି କଥା ପ୍ରସଙ୍ଗକୁ ଆମେ ଏଇଠି ସାଙ୍ଗ କରିବା। କିନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ସରଳ ସାବଲୀଳ ସୁନ୍ଦର ସୁରମ୍ୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,